ଆପଣ ଓଡିଆ କେବେ ଶିଖିଲେ?
ନା, ଓଡ଼ିଆ ଅ ଆ ଶିଖିନି।
ଆପଣଙ୍କ ସମୟରେ କେତେ ଝିଅ ଆପଣ ପଢ଼ିବା ପାଇଁ ମୁଁ ଯେତେବେଳେ ନାଇନ୍ଥ ଟେନ୍ଥରେ ପଢ଼ୁଥିଲି, ସେତେବେଳେ କମିକ୍ସ ଆସୁଥିଲା ହିନ୍ଦୀରେ।
ବହୁତ କମ୍।
ସେମିତି କିଛି ଓଡ଼ିଆରେ ଏପର୍ଯ୍ୟନ୍ତ ହଉନି। ସେଇ କମିଟା ଆପଣ ଅନୁଭବ କରୁଛନ୍ତି?
ହେଇପାରିନି। ଆମର ଓଡ଼ିଶାରେ ସେଟା ହେଇପାରେନି, ତାମାନେ ଆଂଶିକ ସ୍ତରକୁ ବି ଆଗେଇ ପାରେନି।
ନମସ୍କାର, ଆଳାପର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ଆଳାପ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ କଳା, ସଂସ୍କୃତି ଏବଂ ଐତିହ୍ୟକୁ ଏକ ନୂଆ ରୂପରେ ଆପଣ ସମସ୍ତଙ୍କ ନିକଟକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସ। ସେହି କ୍ରମରେ ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି, ସେ ଓଡ଼ିଶାଠୁ ଏବଂ ଓଡ଼ିଆ ଭାଷାଠୁ ଦୂରରେ ରହିଥିଲେ ବି ଓଡ଼ିଆ ସାହିତ୍ୟ ସୃଜନରେ ସଫଳ ହେଇଛନ୍ତି। ତାହେଲେ ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର କବି ନିରୂପମା କବିଙ୍କୁ। ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଅଛି।
ସକାଳୁ ଆସିଲେ ଏଠି କିଛି ଅସୁବିଧା ହେଲାନି ତ?
ନା, ବର୍ଷା ପାଗ ଟିକେ କରିଛି, ହେଲେ ବି ଆସିଗଲୁ।
ମ୍ୟାମ୍, ଆପଣ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ଆପଣଙ୍କର ପିଲାବେଳ କଟିଛି। ଆମେ ସାହିତ୍ୟ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣଙ୍କଠୁ ସେଇ ଆପଣଙ୍କର ପିଲାଦିନର କଥା ଶୁଣିବା ପାଇଁ ଚାହିଁବି।
ହଁ, ବିଚ୍ଛିନ୍ନାଞ୍ଚଳ ଆମର ଏରିଆ ମାନେ କେମିତି ଜାମଶୋଳା ଚେକ୍ ଗେଟ୍ ପର୍ଯ୍ୟନ୍ତ ଓଡ଼ିଶା, ଜାମଶୋଳାର ଜଷ୍ଟ ପର ଗାଁଟା ହେଉଛି ଆମର ବ୍ରାହ୍ମଣ ଶାସନ। ତ ଆମେ ଯେତେବେଳେ ବହୁତ ଆଗରୁ ସେଠି ଗୋଟେ ଓଡ଼ିଆ ସ୍କୁଲ ବି ଥିଲା, କିନ୍ତୁ ଆମେ ପଢ଼ିଲା ବେଳକୁ ସେଇ ଓଡ଼ିଆ ସ୍କୁଲ ବନ୍ଦ ହେଇଯାଇଥିଲା। ତେଣୁ ଆମେ ବଙ୍ଗଳାରେ ପାଠ ପଢ଼ିଲୁ, କିନ୍ତୁ ଘରେ ଆମର ପରିବାରରେ ଆମେ ଓଡ଼ିଆରେ କଥାବାର୍ତ୍ତା କରୁ। ଟିକେ ମିଶୁଥିଲା ଇଆଡ଼ୁ ସିଆଡ଼ୁ ଯଦି ବି, ତାହେଲେ ବି ଓଡ଼ିଆରେ କଥାବାର୍ତ୍ତା କରୁ। ଆଉ ମୋ ଯେଉଁ ବଡ଼ ବାପା ଥିଲେ, ସେ ଓଡ଼ିଆ ସାହିତ୍ୟରେ ବି ବହୁତ ଲେଖାଲେଖି ବି କରିଛନ୍ତି। ମୋ ଜେଜେବାପା ବି ଓଡ଼ିଆ ସାହିତ୍ୟରେ ଲେଖିଛନ୍ତି। ଆମେ ପଢ଼ିଲା ବେଳକୁ ଯେହେତୁ ଓଡ଼ିଆ ସେତେବେଳେ ନଥିଲା, ତେଣୁ ଆମେ ଓଡ଼ିଆ ଶିଖିନି। ବଙ୍ଗଳା ସ୍କୁଲରେ ପାଠ ପଢ଼ିଲୁ କଲୁ, କିନ୍ତୁ ଓଡ଼ିଆ ଯେହେତୁ ଆମେ ନିଜେ ଓଡ଼ିଆ, ତେଣୁ ଓଡ଼ିଆ ପର୍ବପର୍ବାଣୀ, ଓଡ଼ିଆ କଥାବାର୍ତ୍ତା, ଓଡ଼ିଆ ପରମ୍ପରା ସବୁକିଛି ଆମ ଘରେ ମନା ହୁଏ।
ଆପଣଙ୍କର କେଉଁ ଜାଗା ଥିଲା?
ସେଇଟା ହେଉଛି ବିଚ୍ଛିନ୍ନାଞ୍ଚଳ, ପୂର୍ବ ସିଂଭୂମ, ଝାଡ଼ଖଣ୍ଡ ଏବେ, ସେତେବେଳେ ବିହାର ଥିଲା।
ସେଇଠି କୋଉଠି ଓଡ଼ିଆ ସ୍କୁଲ ନଥିଲା?
ନା, ଓଡ଼ିଆ ସ୍କୁଲ ସେତେବେଳେ ନଥିଲା, ଏବେ ହେଇଛି। ଏବେ ବହୁତ ଗୁଡ଼ିଏ ସ୍କୁଲ ହେଇଯାଇଛି। ଆମ ଗାଁରେ ଗୋଟିଏ ସ୍କୁଲ ଥିଲା, ପ୍ରାଥମିକ ସ୍କୁଲଟା। ତ ସେଠି ଯେହେତୁ କାହିଁକି କେଜାଣି ଘରେ ସେଠି ଦେଲେନି, ଛୋଟ ସ୍କୁଲଟେ ଥିଲା ଗୋଟେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଆମେ ବଙ୍ଗଳା ସ୍କୁଲରେ ହିଁ ପାଠ ପଢ଼ୁଥିଲୁ।
ଆପଣ ଛୋଟବେଳୁ ବଙ୍ଗାଳୀରେ ହିଁ ପାଠ ପଢ଼ିଛନ୍ତି?
ହଁ, ବଙ୍ଗଳାରେ ପାଠ।
ଓଡ଼ିଆ ଅ ଆ ଶିଖିନଥିଲେ?
ନା, ଓଡ଼ିଆ ଅ ଆ ଶିଖିନି। ତାପରେ ଦ୍ୱିତୀୟ ଭାଷା ଥିଲା ହିନ୍ଦୀ, ବିହାର ଥିଲା ତ ଦ୍ୱିତୀୟ ଭାଷା ଆମର ହିନ୍ଦୀ। ଓଡ଼ିଆ ଜମା ନାହିଁ, ଖାଲି ଘରେ ଆମେ କଥାବାର୍ତ୍ତା କରୁ ଓଡ଼ିଆରେ। ଆଉ ଓଡ଼ିଆ ପରମ୍ପରା ଯେହେତୁ ଥିଲା, ଓଡ଼ିଆ ବହି ବି ଆସୁଥାଏ, ମ୍ୟାଗାଜିନ୍, ମୋ ମା ଆସନ୍ତାକାଲି ପଢ଼ୁଥାଏ, ଏଇସବୁ ଜିନିଷ ଥିଲା, ମାନେ ଓଡ଼ିଆ ଚଳଣି ଥିଲା। କିନ୍ତୁ କେଉଁ କାରଣବଶତଃ କେଜାଣି ଓଡ଼ିଆର ସମସ୍ତେ, ବହୁତ ଓଡ଼ିଆ ଅଛନ୍ତି ସେଠି, କିନ୍ତୁ ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି। ତ ସେ ନେଇକି ଏଇନା ଯାଇକି ଚାଲିଛି ସଂଗ୍ରାମ, ମିଶିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ କିଛି ତ ହେଇପାରିନି ଏବେ ଯାଏ। ଓଡ଼ିଆ ଖାଲି
ତାହେଲେ ଆପଣ ଓଡ଼ିଆ କେବେ ଶିଖିଲେ?
ଓଡ଼ିଆ ମୁଁ ଶିଖିଛି, ମାନେ ସତ କହିବାକୁ ଗଲେ ଆମ ଘର ଶିକ୍ଷିତ ପରିବାର ଥିଲା, କିନ୍ତୁ ଝିଅମାନଙ୍କର ପାଇଁ ସେତେ ବେଶୀ ମାନେ ସେମାନେ ଥିଲେନି, ମାନସିକ ପ୍ରସ୍ତୁତି ନଥିଲା, ଝିଅ ପାଠ ପଢ଼ିବ, ଚାକିରି ବାକିରି ବୃତ୍ତିରେ ଯିବ, ଏଇ ଟାଇପ୍ର ଥିଲାନି। ତେଣୁ ପାଠ ପଢ଼ିବାରେ ଟିକେ ରୋକ ହେବାର ସମ୍ଭାବନା ରହିଲା। ତ ମୁଁ ଦେଖିଲି ଏମାନେ ତ ବାହାରକୁ ପଢ଼େଇବା ପାଇଁ ପଠେଇବେନି। ହାଇସ୍କୁଲ ଯେତେବେଳେ ହେଲା, ହାଇସ୍କୁଲରେ ଗୋଟେ ଥିଲା, ଗୋଟେ ବ୍ୟବସ୍ଥା ଥିଲା ଯେ ହାଇସ୍କୁଲରେ ଜଣେ କେହି ଓଡ଼ିଆ ସାହିତ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାଟା ଦେଇପାରିବ। ତ ସେତେବେଳେ ମୋର ମନରେ ଗୋଟେ ଆଶା ହେଲା ଯେ କାକାମାନେ ଓଡ଼ିଶାରେ ଚାକିରି କରୁଥିଲେ, ତ ଓଡ଼ିଆ ଯଦି ମୁଁ ନ ମୋର ଯଦି ନଥିବ ଓଡ଼ିଆ, ତାହେଲେ ମୋତେ ଓଡ଼ିଶାରେ ମିଳିବନି ଆଡ଼ମିସନ୍। ତ ଓଡ଼ିଆଟା ମୁଁ ସେଇ 10 କ୍ଲାସ୍ରେ ମୁଁ ଓଡ଼ିଆ ଚେଞ୍ଜ କରିଦେଲି, ମାନେ ଲାଙ୍ଗୁଏଜଟା। ତାପରେ ମୁଁ ଯାହା ଲେଖୁଥାଏ ଆଉ ଯେମିତି ଭାବରେ କରୁଥାଏ, ସେଟା ଦେଖେଇ ହେବନି, ତାହେଲେ ବି ମୁଁ ଓଡ଼ିଆ ସାହିତ୍ୟରେ ହିଁ ପରୀକ୍ଷା ଦେଇଛି, ମ୍ୟାଟ୍ରିକ୍ ପରୀକ୍ଷା। ସେତେବେଳକୁ ମୁଁ ଟିକେ ଟିକେ ଶିଖିଲି, ତାର ମାନେ ଅ ଆଟା ଦେଖିକିରି ଶିଖିଛି, ବହି ଗୁଡ଼ାକ ମଣ୍ଡେଇକି ଶିଖିନି, କିନ୍ତୁ ଶିଖିଗଲି ପରେ ପରେ। ହେଲେ ପ୍ରଥମ ଯେତେବେଳେ ପରୀକ୍ଷା ଦେଲି, ବହୁତ ସାହସ କରିଦେଇଥିଲି, ଫେଲ୍ ହେଇଯିବାର ସମ୍ଭାବନା ବେଶୀ ଥିଲା, କିନ୍ତୁ ପାସ୍ କରିଗଲି କେମିତି, ଅନ୍ୟାନ୍ୟ ସବଜେକ୍ଟରେ ହୁଏତ ରହିଲା। ଏରକମ ଭାବରେ ଓଡ଼ିଆ ଶିଖିଛି।
ସେତେବେଳେ ସାହିତ୍ୟ ପ୍ରତି ଆପଣଙ୍କର ଟିକେ ଅନୁରାଗ ଥିଲା ଯେ ଆପଣ ଭାବିଥିଲେ ମୁଁ ଲେଖିବି, କ'ଣ କରିବି, ସେତେବେଳକୁ ଆସୁଥିଲା ମନରେ?
ଆଉ ସାହିତ୍ୟ ପ୍ରତି ଗୋଟେ ସାହିତ୍ୟଟା ସହଜାତ ପ୍ରବୃତ୍ତି, ସତ କଥା। ତାପରେ ହେଉଛି ଆମେ ଯେଉଁ ସମାଜରେ ଥିଲୁ, ଆମ ପିଲାବେଳଟା ଏବେକାର ପିଲାବେଳ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା। ଆମର ସେଠି କଥା କଥା କି ସେତେବେଳେ ଛୁଆମାନେ କଥା ମାନେ ଖେଳ ଆରମ୍ଭ ଯଦି ହେବ, ସେତେବେଳେ ବି ଗୋଟେ ଗୀତ, ଖେଳ ଶେଷ ହେଲା ବେଳେ ବି ଗୋଟେ ଗୀତ। ଆମର ମନୋରଞ୍ଜନର ମାଧ୍ୟମ ଥିଲା ଖେଳକୁଦ, ଗୀତ, ଗପ, ଢଗ ଇତ୍ୟାଦି। ତ ସେଇ ଲାଇନ୍ରେ ମୋର ଟିକେ ଭାରି ମାନେ ବେଶୀ ଟିକେ ମନ ଥିଲା ବୋଧେ। କାହିଁକି ନା ଆମର ଯଦି ଢଗଟେ କହିବାର ଯେଉଁ ସିଷ୍ଟମ୍, ମାନେ ଯଦି ଢଗଟେ କୁହାଯିବ, ସେ ପିଲା ଯଦି ନ କହିପାରିଲା, ସେଥିରେ ଥାଏ ବି ସେମିତି ଗୋଟେ ଯେମିତିକି ମାନେ ବାପା ମାଆକୁ ଗୋଟେ କିଛି ଆରୋପ କରିକିରି, ଯଦି ଢଗ ଭାଙ୍ଗି ପାରିବନି ତା ବାପା ମାଆର ଏମିତି ହେବ କି ତା ଭାଇର ଏମିତି ହେବ। ତେଣୁ ଢଗଟା ଆମକୁ ଯେମିତି ହେଲେ ବି ଭାଙ୍ଗିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଗାଁ ଗାଁ ବୁଲିକିରି ସବୁ ସଂଗ୍ରହ କରୁଥାଉ, କି ପ୍ରକାର ଢଗ କାହାକୁ କହିକିରି କେମିତି ଭାବରେ ତାକୁ ଇଏ କରିହେବ। ତାପରେ ଗୁଟି ଖେଳ, କାତି ଖେଳ କିମ୍ବା ଖପର କାତି ଖେଳ, ତାପରେ ଗୋଟେ ସେଇ ହେନା ହେନା, ସବୁ ଖେଳରେ ଗୋଟେ ଗୋଟେ ଗୀତ। ସେଇ ଗୀତ ଗୁଡ଼ାକ ଯାହା ତ ଥିଲା ପାରମ୍ପରିକ ଗୀତ, ମୋର ସବୁ ଅଭ୍ୟାସ ଥିଲା, ମୁଁ ନିଜେ ନିଜେ ବନାଉଥିଲି କିଛି କିଛି ଗୀତ। ସେଇଟା ଗୋଟେ ସହଜାତ ପ୍ରବୃତ୍ତି ହେଇପାରେ ଯେ ଆନୁବଂଶିକ ହେଇଥିବ, ଆମ ଘରେ ସାହିତ୍ୟ କରୁଥିଲେ, କିନ୍ତୁ ସେଟାରେ ଯେ ମୁଁ ପ୍ରଭାବିତ ହେଇଛି କି ମୁଁ ନିଜେ ନିଜେ ହିଁ ସେଟାରେ ଆସିଛି, ମୁଁ କହିହେବନି। ଯେମିତିକି ଗୋଟେ ଖେଳରେ ଭାଗ ହେବେ ଛୁଆ, ତ ଆସିବେ ସେମାନେ କହିଲା ବେଳେ ଗୋଟେ ଗୀତ କହିକି ସେମାନଙ୍କୁ ଭାଗ କରାଯିବ। ପଥର ଉପରେ ପଥର, କିଏ ନେବ ଫୁଲ, କିଏ ନେବ ପତର, ମାନେ ଏଇଟାକୁ ଏଇ ଟାଇପ୍ର ଗୀତ ନିଜେ ନିଜେ ମୁଁ କରୁଥିଲି, ମୋର ବହୁତ ଇଚ୍ଛା ଥିଲା। ତାପରେ ଗପ କହିବା, କିଏ କେତେ ଗପ ଜାଣିଛି, ସବୁ ଛୁଆମାନେ ଗପ କହନ୍ତି। ମୁଁ ଗୋଟେ ମାନେ କି ମାନେ ଅସରା ଗପ କହୁଥାଏ, ସେମାନେ ସନ୍ଦେହ କରୁଥାନ୍ତି, ଏଇ କ'ଣ ଗପ ଗୁଡ଼ାକ କହୁଛି ନା ଗୋଟେ ଫାନ୍ଦି ଫାନ୍ଦି କହୁଛି। ପ୍ରକୃତରେ ବି ମୁଁ ଫାନ୍ଦୁଥାଏ, ମାନେ ବୁଝିପାରନ୍ତି ବି ବେଳେବେଳେ ମୁଁ ମୋ ଗପ ସରେନି। ତ ସେ ଯେଉଁ ମାନେ ଗୋଟେ ସେଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ ନିଜ ଭିତରେ ଗୋଟେ ସାହିତ୍ୟର ଭାବ ନିଶ୍ଚୟ ଥିଲା। ଗୀତ ବି ସେମିତି, ଯେଉଁଗୁଡ଼ା ସେମାନେ କହିବେ, ଯେମିତି କୌଣସି ଖେଳରେ ବି ଗୀତଟା ହେବ, କାତି ପକେଇଲା ବେଳେ ବି ଇକିଡ଼ି ମିକିଡ଼ିରୁ ଆରମ୍ଭ ହୁଏ ସବୁରେ ଗୀତ। ତ ସେତେବେଳେ ବି ସେ ଯେଉଁମାନେ କହିବେ ଯେଉଁ ଗୀତ, ସେଥିରୁ ମୋରଟା ଟିକେ ଅଲଗା ଥାଏ, ମାନେ ମୁଁ ନିଜେ କହେ। ଏଇ ଟାଇପ୍ର ହେଇକରି ମାନେ ସାହିତ୍ୟରେ ବୋଧେ ଇଏ ହେଇଛି। ତାପରେ ଛୁଆମାନଙ୍କ ଭିତରେ ବି ଥରେ ଯେତେବେଳେ ବୋଧେ ନବମ ଦଶମରେ ପଢ଼ିଲା ବେଳେ ଗୋଟେ ଝିଅ ସାଙ୍ଗରେ ଆମେ କଥା ହେଲୁ ଯେ ଆମେ ଗୋଟେ ଇଏ କରିବା। ତ କାହିଁକି ସେଥିରେ ଇଣ୍ଟରେଷ୍ଟ ଆସୁଥାଏ ମୁଁ କହିପାରିବିନି। ରଚନାର ଗୋଟେ ଆମେ ପ୍ରତିଯୋଗିତା କରିବା, ରଚନା ଲେଖିବା। ତ ସେଇଠୁ ସିଏ କହିଲା ଯେ ରଚନା ଲେଖିବା, ଆମେ ବହିରୁ ଯେଉଁଗୁଡ଼ା ଅଛି ସେଗୁଡ଼ା ଲେଖିବାନି, ଆମେ ଗୋଟେ ନୂଆ କରି ନୂଆ ବିଷୟର ରଚନା ଲେଖିବା। ବହିରେ ତ ଥାଏ ନା ରଚନା ବହିରେ। ତ ସେଠୁ ପଚାରିଲୁ, ଆମର ଯେଉଁ ଦଦେଇ ଥିଲେ ତାଙ୍କୁ ପଚାରିଲୁ ଯେ କେଉଁ ବିଷୟରେ ରଚନା ଲେଖି ହେବ। ସେଠୁ କହିଲେ ତୁମେ ଗୋଟେ କାମ କର, ପୂର୍ଣ୍ଣିମା ରାତ୍ରି ବିଷୟରେ ଲେଖ। ତ ପୂର୍ଣ୍ଣିମା ରାତ୍ରି ମାନେ ସେତେବେଳେ ପୂର୍ଣ୍ଣିମା ରାତ୍ରିରେ କେତେ କ'ଣ ଲେଖିବ, କିନ୍ତୁ ମୋର ମନେ ଅଛି ମୁଁ ପ୍ରାୟ 24 ପୃଷ୍ଠା ଲେଖିଥିଲି ପୂର୍ଣ୍ଣିମା ରାତ୍ରି। ସିଏ ଲେଖି ଲେଖି 13-14 ପୃଷ୍ଠା ଲେଖିଥିଲା। ତ ଏଇ ଟାଇପ୍ର ମାନେ ନିଜର ବୋଧେ ସେଥିରେ ଥିଲା ଟିକେ ଇଏ। ଆଉ ଗପ ଗୁଡ଼ାକ ମୁଁ ନିଜେ ନିଜେ ମାନେ କହୁଥାଏ। ତାପରେ ଭିତରେ ଭିତରେ ଯେ ଗୋଟେ ଲେଖିବାର ପ୍ରବୃତ୍ତି ହେଉଛି ସେ କଥା ବି ମୁଁ ଜାଣିନଥିଲି। ବୋଧେ ଦଶମ ଶ୍ରେଣୀରେ ମୁଁ ପଢ଼ୁଥିଲି, ଘରେ ନାଟକ ଆମର ଡେଲି ଗୋଟେ ଆସର ହେଉଥାଏ, ଗୋଟେ ସଙ୍ଗୀତ ଆସର ବସୁଥାଏ। ତାପରେ ଆମର ନିଜର ମୋର ବଡ଼ ବାପାଙ୍କର ତାଙ୍କର ଯାତ୍ରା ଇତ୍ୟାଦି ଥିଲା। ମୋ ବଡ଼ ବାପା ବହୁତ ଭଲ ଜଣେ କବି ନାଟ୍ୟକାର ଥିଲେ। ସେ ଓଡ଼ିଶା ବାହାରେ ରହିଗଲେ ବୋଲି ଓଡ଼ିଶା ଲୋକ ତାଙ୍କୁ ଜାଣିପାରିଲେନି। ଏବେ ବି ତାଙ୍କର ବହୁତ କୃତି ଅଛି ଏବଂ ଓଡ଼ିଆରେ ଅଛି।
ତାଙ୍କ ନାଁ?
କାଳୀପ୍ରସନ୍ନ ଶତପଥୀ। ଆଉ ମୋର ଜେଜେବାପା ଯେ ସେ ତ ଆଗର ମୁଁ ତାଙ୍କୁ ଦେଖିନି, ଯେଉଁ ଯଦୁନାଥ ଶତପଥୀ, ମାନେ ସେମାନେ ତାଙ୍କର ବଂଶାନୁକ୍ରମିକ ଲେଖାଲେଖି କରୁଥିଲେ। ତ ସେତେବେଳେ ଆମର ଯେଉଁ ପଖୱାଜି ଦଳ ଯାତ୍ରା ହେଉଥାଏ ସେତେବେଳେ, ଏମିତି ନାଟକ ଅପେରା ନୁହେଁ, ପଖୱାଜି ଯାତ୍ରା ଦଳ ଥିଲା। ତ ସେଇ ଆସର ଗୁଡ଼ାକ ଘରେ ବସୁଥାଏ। ତ ମୁଁ ଗୋଟେ ବୋଧେ ନବମ ଦଶମରେ ପଢ଼ିଲା ବେଳେ ଗୋଟେ ନାଟକ ଲେଖିଲି ବଙ୍ଗଳାରେ। ତ ସେଠୁ ମୁଁ କହିଲି ମୁଁ ଗୋଟେ ନାଟକ ଲେଖିଛି, ଦଦେଇକୁ ଯାଇ କହିଲି। ସେଠୁ କହିଲେ ନାଟକ ଲେଖିଛ, ଦେଖିବା ଆଣିଲ ଟିକେ। ମୁଁ ସେ ନାଟକଟା ନେଇକି ଦେଲି, ଏକାଙ୍କିକା। ମୁଁ ଏକାଙ୍କିକା କ'ଣ ବି ଏତେ ଜାଣୁନଥିଲି। ଗୋଟେ ନାଟକ, ଗୋଟେ ମଜାଳିଆ ନାଟକ ସେଟା, ରାଜା ରାଣୀ ସବୁ ଅଛନ୍ତି ସେଥିରେ। ତ ସେଠୁ କହିଲେ ଆରେ ବଢ଼ିଆ ଗୋଟେ ନାଟକ ଲେଖିଛି, ଆଜି ଏଇଟା ଅଭିନୟ କରିବା। ଦେଇ ଛୋଟ ଛୋଟ ଛୁଆ ଗୁଡ଼ାକ ଥିଲେ ଆମର, ମୋର ମୋ ନିଜ ପୁତୁରା, ପାଖ ଘର ସବୁ ଛୁଆ ଗୁଡ଼ାକ, 5-7 ବର୍ଷ ଛୁଆ ସବୁ ସେମାନେ ଆସିଲେ, ସେଥିରେ ତାଙ୍କୁ ସଜା ହେଲା। ତାପରେ ସେମାନେ କହିଲେ ଗୋଟେ ମଜା ଜିନିଷଟା ହେଇଛି। ତାପରେ କ'ଣ ହେଲା, ସେ ନାଟକରେ ଥିଲା ରାଜା, ରାଣୀ, ମନ୍ତ୍ରୀ, ବିଦୂଷକ, ଏମିତି ସବୁ କ୍ୟାରେକ୍ଟର। ତ ଯିଏ ରାଣୀ ହେଲା ସେ ପିଲାଟା ସେ ପୁରା ଜିଦ୍ ଧରି ବସିଲା, ସମସ୍ତଙ୍କର ନିଶ ହେଉଛି, ମୋର ନିଶ ନାହିଁ କ'ଣ ପାଇଁ? ସେଇଠୁ କହିଲେ ଆରେ ରାଣୀର ନିଶ ରହିବ ନା, ନା ମୋର ବି ନିଶ ଦରକାର। ଆଚ୍ଛା, ଅନ୍ୟମାନଙ୍କର ସବୁ ନିଶ ଅଙ୍କା ହେଲା, ରଜା ଯେ ହେଇଛି, ମନ୍ତ୍ରୀ କି ବିଦୁ ସମସ୍ତଙ୍କ ନିଶ ହେଲା, ରାଣୀର ନିଶ ନାହିଁ। ସେଇଠୁ ସମସ୍ତେ ସ୍ଥିର କଲେ ଆଚ୍ଛା ଠିକ୍ ଅଛି, ତାକୁ ଗୋଟେ କାମ କଲେ ହେବ, ରଜାଙ୍କର କଳା ନିଶ, ରାଣୀର ନାଲି ନିଶ। ତ ଗୋଟେ ନାଲି ନିଶ ତାର ଅଙ୍କାଗଲା। ମୁଁ ସେ ଆସରକୁ ଯାଇନି, ମୁଁ ଦୂରରୁ ଥାଇକି ଦେଖିଛି ସେ, କାହିଁକିନା ଆମର ସେମିତି ଝିଅମାନେ ଯାଇକରି ଏତେ ଲୋକର ଭିତରେ ବସିବା ମାନେ ଇଏ ହେବାର ନିୟମ ନଥିଲା। ତ କିନ୍ତୁ ମୋତେ ବହୁତ ଆନନ୍ଦ ଦେଇଥିଲା ଯେ ମୁଁ ଗୋଟେ ନାଟକ ଲେଖିଲି ଏବଂ ସେଟା ବି ଅଭିନୀତ ହେଇପାରିଲା। ଏଇଟା ବୋଧେ ମୂଳଦୁଆ ପଡ଼ିଥିବ। ତାପରେ ବାହାସାହା ହେଇଗଲି।
ମ୍ୟାମ୍, ସେଇ ସମୟରେ ଝିଅମାନେ କେତେ ସ୍କୁଲକୁ, ସେମାନଙ୍କର ଶିକ୍ଷା ହାର କେମିତି ଥିଲା? ଆପଣଙ୍କ ସମୟରେ କେତେ ଝିଅ ଆପଣ ପଢ଼ିବା ପାଇଁ
ବହୁତ କମ୍। ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଲି ମୁଁ ହିଁ ଥିଲି ମୋ କ୍ଲାସ୍ରେ, ମାନେ ଆଉ ଯେଉଁମାନେ ଥିଲେ ପ୍ରାୟ ସପ୍ତମ ଅଷ୍ଟମରେ କାହାର ବାହାଘର, ନବମରେ କାହାର ବାହାଘର, ଏମିତିକି ଶେଷ ପର୍ଯ୍ୟନ୍ତ ଗୋଟେ ଝିଅ, ଟ୍ରାଇବାଲ୍ ଝିଅଟା ଥିଲା, ସିଏ ବାହାଘର ପରେ ତାର କ'ଣ ଅସୁବିଧା ହେଇଥିଲା, ସିଏ ମେଟ୍ରିକ୍ ପରୀକ୍ଷା ଦେଲେ। ତାଙ୍କର ଟ୍ରାଇବାଲ୍ ମାନଙ୍କର ଯେଉଁ ସୁବିଧା ଥାଏ ସେଇଟା ସେ ପାଇବ ବୋଲି ତାର ପରୀକ୍ଷା ଦେବା ପାଇଁ ଆସିଲା। ନହେଲେ ମୁଁ ଏକଲା ଥିଲି ସେ ବ୍ୟାଚ୍ରେ। ଆଉ ସେମିତି ବେଶୀ ପଢ଼ୁନଥିଲେ, ଥିଲେ କିନ୍ତୁ ବେଶୀ ପଢ଼ୁନଥିଲେ। ବିଶେଷତଃ ଆମର ଓଡ଼ିଆ ଯେତିକି ଅଛନ୍ତି ସେମାନଙ୍କର ଭିତରୁ ବେଶୀ ଥିଲାନି। ଯେଉଁମାନେ ବଙ୍ଗାଳୀ ଥିଲେ ସେମାନଙ୍କର ବରଂ ଟିକେ ବାହାରେ ଯାଇକରି ପଢ଼ାପଢ଼ି କରୁଥିଲେ। ଆମର ରକ୍ଷଣଶୀଳ ପରିବାରମାନଙ୍କରେ ବିଲକୁଲ ବି ନାହିଁ, ମାନେ ବୃତ୍ତିର କାହାରି ଇଚ୍ଛା ନଥିଲା। ତ ଝିଅ ଗୋଟେ କ'ଣ ବୃତ୍ତି ଯିବ, ବୃତ୍ତି କରିବ କି କ'ଣ, ପାଠ ପଢ଼ି କ'ଣ କରିବ, ଏଇ ଟାଇପ୍ର ମାନେ ଥିଲା। ମୋର କିନ୍ତୁ ପଢ଼ିବାର ଇଚ୍ଛା ଥିଲା ବହୁତ।
ଆପଣ 10thରେ ଓଡ଼ିଆର ପରୀକ୍ଷା ଦେଲେ?
ପରୀକ୍ଷା ଦେଲି। ତାପରେ
ତାପରେ ପାରମ୍ପରିକ ଭାବରେ କେବେ ଓଡ଼ିଆରେ ଲେଖିବା ଆରମ୍ଭ କଲେ? ଯେଉଁଦିନ ପ୍ରଥମେ ଓଡ଼ିଆରେ ଗୋଟେ ଧାଡ଼ି କିମ୍ବା ଗପ କିମ୍ବା କବିତା ଲେଖିଥିବେ, ସେତେବେଳେ କେମିତି ଲାଗିଲା? ସେଟା କେଉଁ ସମୟରେ ଲେଖିଥିଲେ?
ସେତେବେଳଠୁ ମୁଁ ଓଡ଼ିଆ ଶିଖିଲା ପରଠୁ ଯେଉଁଟା ବଙ୍ଗଳାରେ ଲେଖୁଥିଲି, ସେତେବେଳେ ସେଟା ଯେଉଁ ନାଟକଟା ଲେଖିଥିଲି ବଙ୍ଗଳାରେ ଲେଖିଥିଲି। ତାପରେ ଓଡ଼ିଆରେ ଲେଖାଲେଖି ଆରମ୍ଭ କଲି। ବହୁତ କିଛି ଲେଖୁଥିଲି ସେତେବେଳେ, ବେଶୀ ଟିକେ ଉତ୍ସାହ ଉଦ୍ଦୀପନା ବେଶୀ ଥିଲା। ତାପରେ ତ ମୁଁ ମ୍ୟାଟ୍ରିକ୍ ପାସ୍ କରେ, 11 କ୍ଲାସ୍ରେ ଆମର ସେତେବେଳେ ମ୍ୟାଟ୍ରିକୁଲେସନ୍ ଥିଲା। ମ୍ୟାଟ୍ରିକ୍ ପରେ ମାନେ ବିବାହ ସୂତ୍ରରେ ଓଡ଼ିଶା ଆସିଲି, ମୟୂରଭଞ୍ଜ। ସେତେବେଳେ ବି ଲେଖାଲେଖି କରୁଥାଏ। କିନ୍ତୁ ମୁଁ ଯେ ଗୋଟେ ଲେଖାଲେଖି କରେ ଏ ବିଷୟ ମୁଁ କେବେ କାହାକୁ କହିନି। ଲେଖେ ମୁଁ, ପକେଇ ଦିଏ ଛିଡ଼େଇକିରି। ଆଉ କହିବାଟା ବି ଗୋଟେ କେମିତି ଅପରାଧ ବୋଧ ଲାଗୁଥାଏ। ମୁଁ ତ ବାହା ହେଇକି ଆସିଛି, ଯେମିତି ଅନ୍ୟାନ୍ୟ ବହୁତ ମାନେ ହଜାର ହଜାର ଝିଅ ବାହା ହେଇକି ଆସନ୍ତି, ମୁଁ ବି ଆସିଛି ଏଠି। ମୋର ଲେଖିବାଟାକୁ ମାନେ ବେଶୀ ଗୁରୁତ୍ୱ କେହି ଦିଅନ୍ତୁ ସେମିତି ଆଶା ବି କେବେ କରିନି। ଯୌଥ ପରିବାର ଥିଲା, ଯେମିତି ଘର କାମ କରି ସମସ୍ତେ ରହନ୍ତି, ମୁଁ ବି ରହୁଥିଲି। କିନ୍ତୁ କେମିତି କ'ଣ ହେଲା, ଲେଖାଟା ମୁଁ ଲେଖାଲେଖି କରୁଛି ବୋଲି କେମିତି ଜଣାଗଲା। ମୁଁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଯଦି କେହି ଆଜି ଏଇ ଜିନିଷ ଶୁଣୁଥିବେ, ମୋ ଭଳି କେହି ସାଧାରଣ ହାଉସ୍ ୱାଇଫ୍ ମାନେ ଗୃହିଣୀ, ଯେ କେହି ଜଣେ ଇଚ୍ଛା ଶକ୍ତି ବଳରେ ମାନେ କିଛି କରିପାରେ, ସେମିତି ଇଚ୍ଛା ଶକ୍ତି ବଳରେ ହିଁ ମୁଁ ଆସିଛି। ଛୁଆମାନେ ଟିକେ ଟିକେ ବଡ଼ ହେଲେ, ମୋ ପୁତୁରା ଝିଆରୀ ଥିଲେ, ମୁଁ ସେମାନଙ୍କୁ ଗପ କହୁଥାଏ। ସମସ୍ତେ ମୋ ପାଖରେ ସବୁ ଛୁଆ ଆସି ବସିଯିବେ, କାରଣ ମୁଁ ଗପ ବଢ଼ିଆ ବଢ଼ିଆ ଗପ ସବୁ କହେ, ନିଜେ କହେ, ମାନେ ନିଜେ ଯେଉଁଗୁଡ଼ା ଫାନ୍ଦିକିରି କୁହେ ସେଗୁଡ଼ାକ ବି ସେମାନେ ଗପ ବୋଲି ଭାବନ୍ତି। କାରଣ ଏମିତି କେହି ନିଜରୁ କହିବ ସେଟାକୁ ଗପରେ ସ୍ୱୀକାର କରାଯାଏନି, କିନ୍ତୁ ମୁଁ କହେ ଏଇଟା ଜାଣିପାରନ୍ତିନି ଯେ ମୁଁ କହୁଛି ବୋଲି। ତାପରେ ନିଜ ପିଲାମାନେ ବି ଗପ ଶୁଣିବା ପାଇଁ ଆସନ୍ତି ଦେଇକି। ତାପରେ ଅନ୍ୟାନ୍ୟ କିଛି ତାଙ୍କ ନିଜର ବି ସ୍କୁଲର କିଛି ହେଲେ ମୋତେ ଆସି କୁହନ୍ତି, ମାନେ ଇଏ ସେ କମ୍ପିଟିସନ୍ ଅଛି, ଇଏ ଅଛି, ମୁଁ ସେମାନଙ୍କୁ ଲେଖିଦିଏ, ସେମାନଙ୍କୁ ସାହାଯ୍ୟ କରେ। ତାପରେ ନିଜ ପିଲାମାନେ ବଡ଼ ହେଲା ପରେ ସେତେବେଳେ ଛୋଟ ଛୁଆମାନଙ୍କ ଭିତରେ କ'ଣ ହୁଏ, କମ୍ପିଟିସନ୍ ସବୁ ହୁଏ, ପ୍ରତିଯୋଗିତା, ମାନେ ଯେମିତି ଦେଶାତ୍ମବୋଧକ ଗୀତ ପ୍ରତିଯୋଗିତା ଆଉ ରଚନା ପ୍ରତିଯୋଗିତା, ଭଜନ, ଏସବୁ। ତ ସେଗୁଡ଼ା ମୁଁ ସବୁ ଲେଖି ନିଜେ ଲେଖିବା ଆରମ୍ଭ କଲି। ନିଜେ ଲେଖିକରି ନିଜେ ଗୋଟେ କୌଣସିଠୁ ସ୍ୱର ଫଲୋ କରି ତାକୁ ମୁଁ ଇଏ କରି ଛୁଆମାନଙ୍କୁ ସବୁ ଶିଖେଇଲି। କ୍ରମଶଃ ଏଇ ଜିନିଷଟା ଜଣାଗଲା ଯେ ମୁଁ ନିଜେ ଲେଖାଲେଖି କରୁଛି ଏବଂ ଏଇ ଛୁଆମାନଙ୍କର ପାଇଁ ଲେଖୁଛି। ତାପରେ ସେମାନଙ୍କର ଯେଉଁ ପ୍ରତିଯୋଗିତାରେ ଯାଉଛନ୍ତି ସେଥିରେ ବି ମୁଁ ସେମାନଙ୍କୁ ହେଲ୍ପ କରୁଛି। ଏମିତି କରି ଆସିଲା। ତାପରେ ସ୍ଥାନୀୟ ସ୍ତରରେ ଯେଉଁ ମ୍ୟାଗାଜିନ୍ ବାହାରିଲା, ସେ ନିଜେ ଆସିକି ଥରେ ମୋଠୁ ଗୋଟେ ଲେଖା ଜଣେ ନେଇଗଲା। ବହୁତ ଖୁସି ମୁଁ ସେଦିନ। ଆସିକି ନିଜେ ଗୋଟେ ଲେଖା, ମୋତେ ତ ନାଇଁ, ମୋ ହଜବେଣ୍ଡ ମାନେ ତା ବାପାଙ୍କ ପାଖରୁ ନେଲା। ତ ଏଇରକମ ଭାବରେ ଆସିଲା। ତାପରେ ମୁଁ 72ରେ ମୋର ବାହାଘର, 54ରେ ଜନ୍ମ, 72ରେ ବାହାଘର, 82 ମସିହାରେ ପ୍ରଥମ ଲେଖା ମୋର ବାହାରିଛି। ସେତେବେଳେ ଏଇ ଛୁଆମାନେ ହିଁ ନେଇକରି ପୋଷ୍ଟ କରିଛନ୍ତି। ସଂସାରରେ ପ୍ରଥମ ବାହାରିଲା, ରାମକୃଷ୍ଣ ନନ୍ଦ ଥିଲେ ସମ୍ପାଦକ। ସେଦିନ ମୋର ଖୁସି ଆଉ ନ ମାନେ କହିଲେ ନ ସରେ। ସେତେବେଳେ ଯେଉଁଥରେ ଥିଲି ମୁଁ, ସେ ଜଏଣ୍ଟ ଫ୍ୟାମିଲିରେ ଥିବା ଭିତରେ ଏଇଟା ହେଇଛି। ସମସ୍ତେ ବି ଟିକେ ଟିକେ ଜାଣିଲେ। ପ୍ରଥମ ତ ଏକ ଟିକେ ଅପରାଧ ବୋଧ ଲାଗେ, ଲେଖାଲେଖି କରୁଛି ମାନେ ଘର କାମରେ ମାନେ ଇଏ କରିକିରି, ମାନେ ଆଭଏଡ଼ କରିକି, ପରିହାର କରିକିରି ଲେଖାଲେଖି କରୁଛି, ଏଇଟା କହିବା ପାଇଁ ବଡ଼ ସଙ୍କୋଚ, ନିନ୍ଦିତ ହେବା ପାଇଁ ପଡ଼ିବ, ସମାଲୋଚିତ ବି ହେବା ପାଇଁ ପଡ଼ିବ। ତେଣୁକରି ମୁଁ କେବେ କାହାକୁ ଲେଖେ ବୋଲି ସେମିତି କହେନି ବି। ଆଉ ମୁଁ ଭାବେ ଯେ ଆକ୍ଚୁଆଲି କରିବା କଥା ବି ନୁହେଁ, କାରଣ ମୁଁ ତ ଗୋଟେ ସାଧାରଣ ବୋହୂଟେ ଆସିଛି, ମୋ ଘର ଦାୟିତ୍ୱରୁ ମୁକୁଳିକିରି କାହିଁ ସେୟା କରିବି। ତେଣୁ ମୁଁ ଯେବେ ବି ଲେଖାଲେଖି କରୁଛି, ପ୍ରତୀକ୍ଷା ସତ କଥା କହୁଛି ଯେ ମୁଁ ଯେବେ ବି ଲେଖାଲେଖି କରୁଛି, ରାତିରେ ବିଳମ୍ବିତ ପ୍ରହରରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ଲେଖାଲେଖି କରେ। ସେଇ ଅଭ୍ୟାସ ମୋର ଏଯାଏ ଅଛି। ମୁଁ ଦିନବେଳେ କି କିଛି ନାହିଁ, ମୋର ତ ଅଭ୍ୟାସ ହିଁ ନାହିଁ। ତ ସେଇ ସମୟରେ ଲେଖାଲେଖି କଲି ଧୀରେ ଧୀରେ। ତାପରେ ତ ଇଏ କୋବାବୁ ମାନେ ମୋ ହଜବେଣ୍ଡ, ତାଙ୍କର ତ ବଦଳି ହେଇ ଆସିଲେ ସେ ବାରିପଦା। ବାରିପଦାରେ ଆସିଲା ବେଳେ ବି ସେମିତି, ମାନେ ଏଇ ଛୁଆମାନେ ସବୁ ଲେଖାଲେଖି ମୁଁ ସେମାନଙ୍କୁ ଇଏ କରେ। ତ ଜଣେ ପତ୍ରିକା ଗୋଟେ ବାହାର କରୁଥିଲେ, ସେ କେମିତି ଜାଣିଲେ ଯେ ମୁଁ ଲେଖାଲେଖି କରେ, କେମିତି ଜଣାଗଲା, ମ୍ୟାଗାଜିନ୍ରେ ବାହାରୁଥାଏ ଏଇ ବାରମଜା, ମନପବନ, ଟୁକୁମୁସି, ଏଇ ଟାଇପ୍ର ସବୁ, ରୂପା ଥାଳିଆ, ଝୁମୁକା ଏଇଗାରେ। ତାପରେ ସିଏ ଆସି ଘରେ ମୋତେ ପୁରା ଜିଦ୍ଦି ଧରି ବସିଲେ, କହିଲେ ଭଞ୍ଜପ୍ରଭା ପାଇଁ ପ୍ରତି ସପ୍ତାହରେ ଗୋଟେ ଲେଖା ତୁମେ ନିହାତି ଦେବ। ତ ସେତେବେଳେ ମୁଁ ବାଧ୍ୟ, ମୁଁ ସେ ଜଣେ ଗୁରୁଜନ ସ୍ଥାନୀୟ ଲୋକ, ମାମା ଯେତେ କାମ ହେଲେ କ'ଣ ହେବ, ତୁମେ ଯେମିତି ହେଲେ ତ ଲେଖିବ। ତ ଲେଖିବା ଅଭ୍ୟାସଟା ମାନେ ଧୀରେ ଧୀରେ ହେଲା। ଓଡ଼ିଆ ହିଁ ଲେଖୁଥାଏ, ଭଲ ଏତେ ମୋର ଅକ୍ଷର ନୁହେଁ, ତ କୋବାବୁ ଲେଖିଦିଅନ୍ତି, ସେଗୁଡ଼ାକ ଡ୍ରାଫ୍ଟ କରିଦିଅନ୍ତି, ନହେଲେ ଏଇ ଛୁଆମାନେ ବି କରିଦେଉଥିଲେ। ସେତେବେଳେ ତାଙ୍କର ସମୟ ନାହିଁ, ସେ ଇଞ୍ଜିନିୟର ଥିଲେ, ତାଙ୍କର ବହୁତ ବ୍ୟସ୍ତ ଜୀବନ, ଛୁଆମାନେ ବି କରିଦେଉଥିଲେ। ତାପରେ ସେଠି ଯେତେବେଳେ ହେଲା ଆକାଶବାଣୀ ହେଲା, ବାରିପଦା ଆକାଶବାଣୀ, ସେଇଟା ବୋଧେ 90 ଦଶକ ବେଳକୁ ହେଲା ବାରିପଦା ଆକାଶବାଣୀ। ତାର ଆଗରୁ ସେଠି ବାରିପଦା ଗୋଟେ ବଡ଼ କଲଚରର ଜାଗା, ମାନେ ଯାହାକୁ କୁହାଯାଏ ଗୋଟେ ସାଂସ୍କୃତିକ ସହର ବାରିପଦା। ସାହିତ୍ୟ, ସଂସ୍କୃତି, କଳା ଇତ୍ୟାଦିରେ ଜାଣିଥିବ ବି ଯେ ବାହାରେ ବି ନାମ କରିଥିବା, ଆନ୍ତର୍ଜାତିକ ସ୍ତରରେ ନାମ କରିଥିବା ଲୋକମାନେ ବି ଅଛନ୍ତି ବାରିପଦାର। କେବଳ ବାରିପଦା ନୁହେଁ, ପ୍ରକୃତରେ ପୁରା ମୟୂରଭଞ୍ଜର ଲୋକମାନେ, ଆମର ଜାଗାର ଲୋକମାନେ ଭାରି ଭଲ ପାଇବାର ମଣିଷ, ସାହିତ୍ୟ, ସଂସ୍କୃତି, କଳାକୁ ଭଲ ପାଇବାର ମଣିଷ। ଏବଂ ସେଠି ବହୁତ କିଛି ଜିନିଷ ହେଇଛି ଯେଉଁଗୁଡ଼ାକି ଅନ୍ୟଠି ପ୍ରାୟ ନାହିଁ। ବହୁତ କିଛି ଜିନିଷ ମାନେ ଅନନ୍ୟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ନିଜ ମାନେ କାହାକୁ ଆପଣେଇ ନେବାର ଯେଉଁ ଗୁଣ, କେବଳ ବାରିପଦା ନୁହେଁ, ସେ ଯେଉଁ ଚାରିଟା ସାରା ସବ୍ ଡିଭିଜନ୍ ଅଛି, କପ୍ତିପଦା, କରଞ୍ଜିଆ କିମ୍ବା ରାଇରଙ୍ଗପୁର, ସବୁ ଲୋକମାନେ ଭାରି ଭଲ। ମାନେ ସେଇଟା ମୋ ନିଜ ଜାଗା ବୋଲି ମୁଁ କହୁନି, ଯେଉଁଟା ସତ ମୁଁ ସେଇଟା କହୁଛି। ଆକ୍ଚୁଆଲି ମାନେ ମୟୂରଭଞ୍ଜ ମୋର ମା ନୁହେଁ, ମୋ ଶାଶୁ ମା। ତ ଯଦି ଆଜି ସେମିତି ଭାବରେ ବି କହିବା ପାଇଁ ଯିବି ଯେ ଶାଶୁ ବୋହୂ ଭିତରେ ଭଲ ପଟେନି, ମୁଁ ମୋ ନିଜ ଜାଗାର କଥା କହିଥାନ୍ତି, କିନ୍ତୁ ମୁଁ ଶାଶୁ ମା କଥା କହୁଛି। ତାପରେ ଆକାଶବାଣୀ ଯେତେବେଳେ ହେଲା, ସେତେବେଳେ ନୂଆ ଜୀବନ, ସେଟା ମୁଁ କହିବାଟା ବାରିପଦା ଆକାଶବାଣୀ ସେତେବେଳେ ନୂଆ କଥା କ'ଣ ପାଇଁ ହେଲା ନା, ସାହିତ୍ୟରେ ତ ଲେଖାଲେଖି କରୁଥିଲି ଆମେ, ଏମିତି ଖାଲି ଲେଖାଲେଖି କରୁ, ମ୍ୟାଗାଜିନ୍ରେ ବାହାରେ କିମ୍ବା ମାସିକ ଆସର, ସାପ୍ତାହିକ ଆସରରେ ପଢ଼ା ହୁଏ, ଲୋକ ଟିକେ ପ୍ରଶଂସା କରନ୍ତି, ଖୁସି ଲାଗେ, ସେଟା ଭଲ ଲାଗେ।
ବାରିପଦାରେ,
କିନ୍ତୁ ଆକାଶବାଣୀରେ ଯେତେବେଳେ ପ୍ରୋଗ୍ରାମ ଦେବା ପାଇଁ ଗଲି, ଯେହେତୁ ବୃତ୍ତିହୀନ ଥିଲି ମୁଁ, ସେଥିରେ ଯେଉଁ ପାରିତୋଷିକ ମିଳିଲା, ବଡ଼ ଆନନ୍ଦମୟ ଥିଲା। ମାନେ ସେଥିରେ ଗୋଟେ ପ୍ରୋଗ୍ରାମ ପାଇଁ ପାରିତୋଷିକ ମିଳେ, ସେଇଟା ଗୋଟେ ଖୁସିର ଜିନିଷ ଯେ ମୋର ଲେଖାଲେଖି ବାବଦରେ ମୋତେ କିଛି ମିଳିପାରୁଛି। ତ ସେଇ ଟାଇପ୍ର ଜିନିଷ ଆଉ କିଛି ବି ଥିଲା, ଯେମିତି ଶିଶୁ ଲେଖା ଯେତେବେଳେ ବାହାରୁଥିଲା, ସେଇଟା ସରକାରୀ ଏଇଟା ଛୁଆମାନଙ୍କର ଶିଶୁ ଲେଖା, ସେଥିରେ ବି କିଛି ମିଳୁଥିଲା, ମାନେ ପାରିତୋଷିକ ମିଳୁଥିଲା। ପ୍ରଥମ ପ୍ରଥମ ଏଇ କୁନି କଥା ବି ଦେଉଥିଲା, ତାପରେ ସେଇ 6 ମାସର ଗୋଟେ ଇଏ କରିଦେଲା। କିନ୍ତୁ ପ୍ରଥମ ପ୍ରଥମ ତ ସାହିତ୍ୟ କରିକିରି ଗୋଟେ ସାଧାରଣ ଗୃହିଣୀ ଜଣେ ସିଏ ମାନେ କିଛି ମାନେ ପାରିତୋଷିକ ପାଇବାଟା ତା ପାଇଁ ଗୋଟେ ଭାରି ଆନନ୍ଦମୟ ବ୍ୟାପାର। ସେଟା ମୁଁ ନିଜର ଅନୁଭୂତିରୁ କହୁଛି।
ଆପଣ ଭଲ କଲେ ଆପଣ ଏଇ କଥାଟି କହିଲେ। ମୁଁ ଆପଣଙ୍କୁ ବାରିପଦା ବିଷୟରେ ପଚାରିଥାନ୍ତି, ମୟୂରଭଞ୍ଜ ବିଷୟରେ ପଚାରିଥାନ୍ତି, ଆପଣ କିନ୍ତୁ କହିଦେଲେ। ମୋତେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାର ଅଛି ମ୍ୟାମ୍, ଯେତେବେଳେ ଜଣେ ମହିଳା ବିବାହ ପରେ ସାହିତ୍ୟରେ ନିଜର କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଲେଖା ଲେଖି ସାହିତ୍ୟ ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ କେତେ ସହଜ ହୁଏ ନା ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ?
ସହଜ ତ ଜମା ହୁଏନି। ସାଧାରଣ ମାନେ ଯିଏ ବୃତ୍ତିଗତ, ସେ ଘରୁ ବାହାରିକି ଯାଏ ସବୁଦିନ, ତାର ଗୋଟେ କର୍ମ ଜୀବନ ଅଛି, କର୍ମକ୍ଷେତ୍ର ଅଛି। କିନ୍ତୁ ଗୃହିଣୀ ମହିଳାଟିଏ ତାର କାମ ତ ତାର କର୍ମକ୍ଷେତ୍ରଟା ହେଉଛି ତାର ଘର ସଂସାର, ସେ ଭିତରେ ରହିକି ସେଇଟା କରିକି ତାକୁ ମାନେ ବାଦ ଦେଇକିରି ଆଉ ତ କିଛି କରିପାରିବନି। ସେ ସହଜ ଜମାରୁ ହୁଏନି।
ଘରେ କେହି ଆପଣଙ୍କୁ କେବେ କିଛି ରୋକନ୍ତି, କେବେ କେହି ଟୋକନ୍ତି, କୁହନ୍ତି କାହିଁକି?
ନା, ସେଠି ତ ଯେତେବେଳେ ଯୌଥ ଭାବରେ ଥିଲି ମୁଁ କୁଆଡ଼େ କେବେ ଯାଇନି, ତେଣୁ ରୋକିବାର ପ୍ରଶ୍ନ ବି ଆସିନି କିଛି। ମୁଁ ଲେଖା ଲେଖି ଖାଲି କରୁଛି, କିଏ ଜାଣୁଛି ମୁଁ ଲେଖୁଛି ବୋଲି। ଆଉ ଯେତେବେଳେ ମୁଁ ଅଲଗା ହେଇକିରି ଆସିକି ରହିଲି, ଏଇ ମାନେ ବାରିପଦାରେ ଆସି ରହିଲି, ସେତେବେଳେ ମୁଁ ଯାଉଥାଏ, ସେତେବେଳେ ବି ଏକା ନାହିଁ, କେବେ ବି ଏକା କୁଆଡ଼େ ଯାଇନି। ବହୁତ ନିଜର ସୁବିଧା ଅନୁସାରେ ଯେଉଁଠି ସୁବିଧା ହୁଏ କେବଳ ସେଇଠିକି ଯାଏ, ଆଉ ସେଟା ବି ମାନେ କାହା ସାଙ୍ଗରେ ଯାଏ, ଏକା କେବେ କୁଆଡ଼େ ଯାଇନି। ଏମିତି ଭାବରେ ଜୀବନ ଯାଇଛି।
ମ୍ୟାମ୍, ସାଧାରଣତଃ ଯେତେବେଳେ ଲେଖକମାନେ ଲେଖା ଆରମ୍ଭ କରନ୍ତି, ରୋମାଣ୍ଟିକ୍ କବିତା କି ଗପରୁ ଲେଖା ଆରମ୍ଭ କରନ୍ତି, କିନ୍ତୁ ଆପଣ ଶିଶୁ ସାହିତ୍ୟରୁ ଲେଖା ଆରମ୍ଭ କଲେ କାହିଁକି?
ବୋଧେ ମନେ ହେଉଛି ଯେ ରୋମାଣ୍ଟିକ୍ କହିଲେ ଦେଖ, ଭଲ ପାଇବା ନହେଲେ ତ ସାହିତ୍ୟ ହୁଏନି। ଭଲ ପାଇବା, ଭଲ ଲାଗିବା, ସେଟାକୁ ପ୍ରେମ କୁହାଯାଇପାରେ। କିନ୍ତୁ ପ୍ରେମ ଯେତେବେଳେ ବ୍ୟକ୍ତି କୈନ୍ଦ୍ରିକ ହେଇଯାଏ, କୌଣସି ବ୍ୟକ୍ତିକୁ ନେଇ କରାଯାଏ, ସେତେବେଳକୁ ରୋମାନ୍ସ ଶବ୍ଦଟା ବୋଧେ ଆସେ ଇଂରାଜୀର। ତ ମୁଁ ଯେଉଁ ସମୟରେ ଲେଖିଲି, ଲେଖାଲେଖି ଆରମ୍ଭ କଲି, ସେତେବେଳେ ଏତେ ଭିତରକୁ ପଶିବା ଭଳିଆ ବୟସ ତ ନଥିଲା। ଭଲ ଲାଗିଛି, ଗୋଟେ ପିଲାଳିଆ ମନ ନେଇକିରି ମୁଁ ଲେଖାଲେଖି କରିଥିଲି, ସେଇ ପିଲାଳିଆ ମନଟା ମୋର ରହିଗଲା। ଛୁଆମାନଙ୍କୁ ମୋତେ ଏମିତିରେ ବି ଭଲ ଲାଗେ ବହୁତ। ମୁଁ ଲେଖିଛି, ଅନ୍ୟାନ୍ୟ କବିତା ବି ମୁଁ ଲେଖିଛି ଯେ ତାକୁ ରୋମାଣ୍ଟିକ୍ ନହେଲେ ବି ମୁଁ ଲେଖିଛି ବହୁତ କିଛି କବିତା, କିନ୍ତୁ ମୋତେ ଛୁଆମାନଙ୍କ ପାଇଁ ମୋର ଟିକେ ବେଶୀ ଇଣ୍ଟରେଷ୍ଟ, ଯେହେତୁ ମୁଁ ସେଥିରେ ଆରମ୍ଭ କରିଥିଲି ପ୍ରଥମ ଲେଖାଲେଖି ଏଥିରୁ ଆରମ୍ଭ, ସେଇଟା ମୋତେ ପ୍ରେରଣା ଦେଇଛି ଆଜି ଯାଏ, ସେଥିପାଇଁ।
ସେ ସମୟରେ ମ୍ୟାମ୍, ଆପଣ ଏବେ କହିଲେ ନା ମନ ପବନ, ବାରମଜା, ଜହ୍ନମାମୁଁ, ଏମିତି ସବୁ ପତ୍ରିକା ଥିଲା ଛୁଆମାନଙ୍କ ପାଇଁ। ଏବେ କିନ୍ତୁ ସେମିତି ପତ୍ରିକା ନାହିଁ, ଜହ୍ନମାମୁଁ ତ ବନ୍ଦ ହେଇଯାଇଛି ବହୁତ।
ଜହ୍ନମାମୁଁ ତ ଆମର ଏଠିକାର ନୁହେଁ, ଜହ୍ନମାମୁଁ ତ ବାହାରର ପତ୍ରିକାଟା, ତାର ଓଡ଼ିଆର ଗୋଟେ ଭର୍ସନ୍ ବାହାରୁଥିଲା, ହିନ୍ଦୀର ହେଇକିରି ବଙ୍ଗଳା, ଓଡ଼ିଆ ସବୁଥିରେ ବାହାରୁଥିଲା। ସେଇଭଳିଆ ଗୋଟେ ପତ୍ରିକା କରିବା ଚେଷ୍ଟା କରୁଥିଲେ ଜଗତସିଂହପୁର ଜଣେ, ସୁନା ଭଉଣୀ ସେଟାର ନାମ ଥିଲା। ତ ଜହ୍ନମାମୁଁରେ ଯେଉଁ ଗପ ଗୁଡ଼ାକ ବାହାରୁଥିଲା, ଏବେ ଯେଉଁ ଗବେଷଣାମୂଳକ ଭାବରେ ଯେଉଁମାନେ ଆମର ଶିଶୁ ଗବେଷକମାନେ ଅଛି, ଶିଶୁ ସାହିତ୍ୟ ଗବେଷକ, ସେମାନେ ସେ ଗଳ୍ପକୁ ଶିଶୁ ସାହିତ୍ୟର ପର୍ଯ୍ୟାୟରେ ଏବେ ଆଣିବେନି। ସେତେବେଳେ ଯେଉଁ ଗପ ଗୁଡ଼ାକ ଜହ୍ନମାମୁଁରେ ବାହାରୁଥିଲା, ସେ ବଡ଼ମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କର ଗପ ସବୁ। ଏବେ ତ ବର୍ଗୀକରଣ ହେଇଛି, 10 ବର୍ଷ ପିଲା ଭିତରେ ପାଇଁ ଏମିତି ଲେଖା, 10ରୁ 18 ବର୍ଷ ପିଲା ପାଇଁ ଏମିତି ଲେଖା। ଆଉ ହଁ, ନାନା ବାୟା ଗୀତ ଯେଉଁଟା ପିଲାଙ୍କର ଏକଦମ ନର୍ସରୀ ରାଇମ୍ ଟାଇପ୍ର, ସେଗୁଡ଼ାକ ଅଲଗା। ତେଣୁ ସେତେବେଳକା ଯେଉଁ ଜହ୍ନମାମୁଁ ଗପ ଯଦି ପଢ଼ିଛ, ମନେ ଥିବ, ବଡ଼ ଲୋକକୁ ବି ଭଲ ଲାଗିବ ସେ ଗପ। ଆଉ ଗପ
ସେଇଟା ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଏବେ କ'ଣ ହେଉଛି ନା, ଯେମିତି ପିଲାମାନଙ୍କ ପାଇଁ କି ମଝିରେ କମିକ୍ସ ଆସିଲା ଯେତେବେଳେ, ମୁଁ ପିଲାବେଳ କଥା ବି କହୁଛି, କ୍ରମେ କ୍ରମେ ମୁଁ ଯେତେବେଳେ ନାଇନ୍ଥ ଟେନ୍ଥରେ ପଢ଼ୁଥିଲି, ସେତେବେଳେ କମିକ୍ସ ଆସୁଥିଲା ହିନ୍ଦୀରେ। ସେମିତି କିଛି ଓଡ଼ିଆରେ ଏପର୍ଯ୍ୟନ୍ତ ହେଉନି। ସେଇ କମିଟା ଆପଣ ଅନୁଭବ କରୁଛନ୍ତି?
ବହୁତ ଭଲ ଭାବରେ, କାହିଁକିନା ବଙ୍ଗଳା ସାହିତ୍ୟରୁ ଆରମ୍ଭ କରିଛି। ବଙ୍ଗଳାରେ ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘରକୁ ଗୋଟେ ମ୍ୟାଗାଜିନ୍ ଆସୁଥିଲା, ବଙ୍ଗଳା ପତ୍ରିକା ଶୁକତାରା। ତ ସେଇଟା ଛୋଟଟା ମୋ ଭାଇ ପାଇଁ ଆସୁଥାଏ, ତ ସେଇଟା ମୁଁ ବି ପଢ଼ୁଥାଏ। ସେଠି କମିକ୍ସ ସେତେବେଳେ ସମୟରେ ଲରେଲ ହାର୍ଡି, ବାଣ୍ଟୁଲ ଦ ଗ୍ରେଟ୍, ଏଇ ଟାଇପ୍ର କମିକ୍ସର ସେତେବେଳେ ଥାଏ। ବହୁତ ବଢ଼ିଆ ଲାଗେ ସେଗୁଡ଼ା ଦେଖିବା ପାଇଁ, ମାନେ ଚିତ୍ର କଥା। ତ ସେଇ ଟାଇପ୍ର ଜିନିଷ ଏବେ ସୁଦ୍ଧା ଆମର ହେଇପାରିନି। ଆଉ ବଙ୍ଗଳା ସାହିତ୍ୟରେ ଶିଶୁ ସାହିତ୍ୟଟାକୁ ଯେମାନେ ଯେଉଁ ସ୍ତରକୁ ନେଇଯାଇଛନ୍ତି, ଆମର ଓଡ଼ିଶାରେ ସେଇଟା ହେଇପାରିନି। ତାର ମାନେ ଆଂଶିକ ସ୍ତରକୁ ବି ଆଗେଇ ପାରିନି ସେଠି ନା। ମାନେ ସେଇ ଶୁକତାରା ଏବେ ତାର କଳେବର ଯେତିକି ବୃଦ୍ଧି ହେଇଛି, ମାନେ ଭାବି ହେବନି। ତାଙ୍କର ଭୌତିକ ଗଳ୍ପ, ଗୋଇନ୍ଦା ଗଳ୍ପ, କଳ୍ପ ବିଜ୍ଞାନ ଇତ୍ୟାଦି ବହୁତ ଜିନିଷ ତାଙ୍କର ଆସିଛି, ଯେଉଁଟାକି ଆମର ଓଡ଼ିଆ ସାହିତ୍ୟରେ ଏବେ ସୁଦ୍ଧା ଆମେ ସେଇଥିରେ ରହିଛୁ, ଯେମିତି ଥିଲୁ ଗପ ସେଇ ଟାଇପ୍ର ରହିଛୁ। ଏଇନା କିଛି ପରିବର୍ତ୍ତନ ହେଇନି ଏଇନା ଏବେ ସୁଦ୍ଧା। ତାର କାରଣ ବି ଅଛି, ଯେମିତିକି ଯେଉଁଟା କହିବା ପାଇଁ ମାନେ ହୁଏତ କହିବାଟା ଠିକ୍ ହେବ ନା ନାହିଁ ମୁଁ ଜାଣୁନି, କିନ୍ତୁ ହଁ, ବଙ୍ଗଳା ସାହିତ୍ୟରେ ତାଙ୍କର ସାହିତ୍ୟଟା ମାନେ ସମସ୍ତେ ଗୋଟେ ବହି କିଣିବେ, ଏଇଟା ଗୋଟେ ଘର ପରିବାର ଯେମିତି ପନିପରିବା କିଣା ହେବ, ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ଜିନିଷ କିଣା ହେବ, ସେମିତି ବହିଟିଏ ବି କିଣା ହେବ।
କୁହନ୍ତୁ।
ଆମର ଓଡ଼ିଆରେ ସେଇ ଓଡ଼ିଶାରେ ସେଇ ଜିନିଷ ନାହିଁ, ଓଡ଼ିଆ ସାହିତ୍ୟରେ ସେଇ ଜିନିଷଟା ନାହିଁ, ତା ପାଇଁ ବିକାଶ ହେଇପାରୁନି। ବହିଟିଏ କିଣିଲେ ଆପଣ ଯେ ମାନେ କାହାକୁ ଯଦି ବାଣ୍ଟି ବି ଦିଆଯାଉଛି, ସେ ପଢ଼ନ୍ତିନି। ବହି ପଢ଼ିଲେ, ବହି ବିକ୍ରି ହେଲେ ସିନା ଆଉ କିଛି ବହି ଆସିବ, ଉତ୍ସାହ ଆସିବ, ଆଗ୍ରହ ଆସିବ। ସେମାନେ ତ ତାଙ୍କର ଯେଉଁମାନେ ବଙ୍ଗଳା ସାହିତ୍ୟରେ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ପାରିତୋଷିକ ବି ମିଳେ। ଆମର ପାରିତୋଷିକ ତ ଛାଡ଼, ଆଶା କରିବା କଥା ନାହିଁ, କିନ୍ତୁ ବହିଟିଏ ଯଦି କେହି କାହାକୁ ଦେବ ଗିଫ୍ଟ ଆକାରରେ, ତାହେଲେ ସେ ସେଟା ପଢ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନହେଲା ବି ପଢ଼ିକିରି ଗୋଟେ ଲାଇନ୍ ଯଦି କହିବ ବି ଯେ ଏଇଟା ଭଲ ଲାଗିଲା କି ଏଇଟା ହେଲା କି ଏଇଟା ଖରାପ ଲାଗିଲା, କିଛି ବି ନାହିଁ, ସେତିକି ବି ନାହିଁ। ବହି ଦିଆହେଲା, ସରିଲା ସେଇଠି। ତ ଏଇଟା ଗୋଟେ ଭାରି ଖରାପ ଜିନିଷ। ଅନ୍ତତଃ ବହିଟେ ଜଣେ ଦେଇଛି, ତାକୁ ପଢ଼ିକିରି ନିଜର ମତାମତ ଗୋଟେ ଦେଲେ ବି ସେ ଟିକେ ଉତ୍ସାହ, ଯଦି ଭୁଲ ବି ଅଛି ସେଟାକୁ ବି ମାନେ ସମାଲୋଚିତ ହେଲେ ତାକୁ ସଂଶୋଧନ କରିହେବ। ସେଇଟା ବି ଆମର ହେଇପାରୁନି। ଆଉ ବହିର ବିକ୍ରି ନାହିଁ ଜମାରୁ। ଗୋଟେ ଆଞ୍ଚଳିକ ଭାଷା ଓଡ଼ିଆଟା, ଓଡ଼ିଶା ହେଲା କି ବଙ୍ଗଳା ବି ହେଲା, ବଙ୍ଗଳା ବି ତ ଗୋଟେ ଆଞ୍ଚଳିକ ଭାଷା। ତ ସେଠି ଯଦି ଆମର ଅଞ୍ଚଳ ସ୍ତରରେ ମାନେ ସେଟାକୁ ଆଗକୁ ନେବାର ପାଇଁ ଗୋଟେ ସମୂହ ଚେଷ୍ଟା ନ ହେବ, କେମିତି ହେବ? ଆଗକୁ ଯାଇପାରୁନି। ସେଥିପାଇଁ କମିକ୍ ଏବେ ଯାଇ ସେମିତି ହେଇନି। ବହି ବି ଯେମିତି ଯେଉଁଗୁଡ଼ା ଆଗରୁ ବାହାରୁଥିଲା ପ୍ରାୟ ବନ୍ଦ ହେଇଯାଇଛି। ଗୋଟେ ଗୋଟେ ଇଏରେ ପେପରରେ ଯେଉଁ ଦେଉଛନ୍ତି, ସେ ଗୋଟେ ପିଲାଙ୍କ ବିଭାଗ ବୋଲି ରହୁଛି, କିନ୍ତୁ ସେଇ ଯେଉଁ ପିଲାଙ୍କ ଗପ ଆଉ ସେଇ ପିଲାଙ୍କ ଗପ ଭିତରେ ବହୁତ ମାନେ ପାର୍ଥକ୍ୟ। ଆଉ ଗୋଟେ ଜିନିଷ ବି ଏଠି ଅଛି ଓଡ଼ିଶାରେ, ଯେମିତି ସେଠି ଶିଶୁ ସାହିତ୍ୟିକ ବୋଲି କିଛି କଥା ନାହିଁ। ଯେଉଁମାନେ ଲେଖାଲେଖି କରୁଛନ୍ତି, ବଡ଼ ସାହିତ୍ୟିକ, ବୌଦ୍ଧିକ ସାହିତ୍ୟ ଯେଉଁମାନେ ଲେଖନ୍ତି, ସେଇମାନେ ବି ଶିଶୁ ସାହିତ୍ୟ ଲେଖନ୍ତି। ଆମର ଏଠି ଗୋଟେ କ୍ଲାସିଫିକେସନ୍, ସିଏ କ'ଣ, ସେ ଶିଶୁ ସାହିତ୍ୟିକ, ଏମାନେ ବୌଦ୍ଧିକ ସାହିତ୍ୟ ଲେଖିବେ। ତ ଯାହାର ଅଭିଜ୍ଞତା ବେଶୀ, ସେ ତ ପିଲାଙ୍କ ମନ ବି ବୁଝିପାରିବ ନା। ଯେଉଁମାନେ ବଡ଼ ବଡ଼ ଲୋକ, ସେ ତ ସେ ପିଲା ବେଳଟା ଦେଇକି ଯାଇଛି, ଗତି କରିଛି, ତା ଭିତରେ ଗୋଟେ ପିଲା ମନ କ'ଣ ନଥାଏ? କିନ୍ତୁ ସମସ୍ତେ ମନ ବଳଉନାହାନ୍ତି କାହିଁ।
ଆପଣ ବହୁତ ଭଲ କଥା କହିଲେ, ଓଡ଼ିଶାରେ ପାଠକୀୟତା ନାହିଁ। ବହି ଓଡ଼ିଶାରେ କ'ଣ ହୁଏ, ଫାଷ୍ଟଫୁଡ଼୍ ଖାଇଦେବେ, ସିନେମାଟେ ଦେଖିଦେବେ, କିନ୍ତୁ ବହି କିଣିବା ପାଇଁ ସେମାନେ ଟିକେ ପଛାନ୍ତି। ଏଇଟା ବହୁତ ଭଲ କଥା କହିଲେ ମ୍ୟାମ୍। ମୁଁ ନା ଆପଣଙ୍କର ଗୋଟେ ଢଗ ଶୁଣିବାକୁ ଚାହିଁବି, ଯେଉଁଟା ଛୋଟବେଳେ ଆପଣ ସବୁ କହୁଥିଲେ।
ଗୋଟେ ଢଗ ଏବେ ପଚାରିଲେ ମୋର ମନେ ରହିବ କି ନ ରହିବ। ଖାଲି ଢଗ ତ ବହୁତ ସେ ସମୟରେ ଥିଲା। ତ ଗୋଟେ ସେ ବାପା ମାଆକୁ ଯେଉଁଟା ଇଏ କରିବା ପାଇଁ ହୁଏ, ସେଇଟା ଖାଲି କହୁଛି। ଖାବଡ଼ା ଦାବଡ଼ା ଲୁହାର ବାଡ଼ି, ଯିଏ କହି ନ ପାରିବ ତା ବାପ ମା ହାଡ଼ି।
ଆଚ୍ଛା, ସେଇ ସମୟରେ ଏମିତି ସବୁ ଢଗ ସେଇ ଅଞ୍ଚଳରେ ବି କୁହାହଉଥିଲା, ସେଇ ଜାଗାରେ ବି ଏଇ ଢଗ ସବୁ ଢଗର ପ୍ରଚଳନ ଥିଲା।
ହଁ, ଏ ଟାଇପ୍ର ମାନେ ଜିନିଷ ବହୁତ କିଛି, ମାନେ ସେହେତୁ ନିଜେ ନିଜେ ମାନେ ଖେଳିଲା ବେଳେ ବି ପ୍ରତ୍ୟେକଟା ଖେଳର କହିଲି ପରା, ଖେଳଟା ଆରମ୍ଭ ହେବ ଗୋଟେ ଗୀତରେ, ଖେଳଟା ଶେଷ ହେବ ଗୋଟେ ଗୀତରେ। ଯେମିତି ଏକରେ ରେଡ଼ି, ଦୁଇରେ ସଜାଡ଼ି, ତିନିରେ ମେଳ, ଚାରିରେ ଖେଳ। ଖେଳ ଆରମ୍ଭ ହେଲା, ସରିଗଲା ପରେ ଯେତେବେଳେ ସନ୍ଧ୍ୟା ହେଇଯିବ, ସେତେବେଳକୁ ତାରା ଦେଖିକିରି ସମସ୍ତେ ଘର ଭିତରୁ ପଶିବେ, ଛୋଟ ପିଲାମାନେ ତାରା ଦେଖିକିରି।
ଏକ ତାରା ନରଖାରା, ଦୁଇ ତାରା ମଣିଷ ମରା, ତିନି ତାରା କୋଷେ କୋଷ, ଚାରି ତାରା ନାହିଁ ଦୋଷ, ପାଞ୍ଚ ତାରା ଘରେ ପୋଷ। ମାନେ ପାଞ୍ଚଟା ତାରା ଦେଖିଲେ ଘରକୁ ପଶିବେ। ତ ସବୁ ପିଲାଙ୍କ ଭିତରେ ଗୋଟେ ରିଦିମିକ୍ ଭାବ, ଗୋଟେ ଗୀତ ଗାଇବାର ଗୋଟେ ଟେଣ୍ଡେନ୍ସି ଥାଏ। ତ ଏବେକାର ପିଲାମାନେ ମନୋରଞ୍ଜନ ପାଇଁ ବହୁତ ମାଧ୍ୟମ ହେଇଯାଇଛି ଏବେ ଟେକ୍ନିକାଲ ଡିଜିଟାଲ। ତ ସେତେବେଳେ ଛୁଆମାନଙ୍କର ଭିତରେ ଯେଉଁ ପ୍ରକାର ବଳ ବା ଶାରୀରିକ ବଳ, ମାନସିକ ବଳ ସବୁକିଛି ହେଉଥିଲା, ଏବେ ଛୁଆମାନେ ନିଶ୍ଚିତ ଭାବରେ ଟିକେ ଅଲଗା ହେଉଥିବ ସେମାନଙ୍କର ପାଇଁ। ହୁଏତ ମାନସିକ ସ୍ତରରେ ସେମାନେ କିଛି ଉପରକୁ ଯାଉଛନ୍, କିନ୍ତୁ ଶାରୀରିକ ସ୍ତରରେ ହେବେନି। ତାପରେ ଯେଉଁ ମିଶିକରି ଯେଉଁ ଖେଳିବାର ଯେଉଁ ଜିନିଷ ଥିଲା ଏବେ ନାହିଁ। ତେଣୁ ସମସ୍ତେ ଗୋଟେ ଏକକ ପରିବାରରେ ବି ପିଲା ନାହିଁ ବେଶୀ।
ସହଭାଗିତା ଏବେ ନାହିଁ।
ହଁ, ତ ମିଶିକରି ଯେଉଁ ଖେଳ ମାନେ ହିଁ ତ ବହୁତ ପିଲାଙ୍କର ଏକାଠି ମେଳ ନା। ଏବେ ବି ଖେଳୁଛନ୍ତି, କିନ୍ତୁ ସେଇଟା କେମିତି ପ୍ରତିଯୋଗିତାମୂଳକ ଖେଳ, ସେଟା ଗୋଟେ ମାନେ ଭିତରୁ ଯେଉଁ ଖେଳ ହେଉଥିଲା ସେମିତି ନାହିଁ। ଏବେ ଯେଉଁ କ୍ରିକେଟ ଖେଳ ହେଉଛି, ଇଏ ହେଉଛି, ସବୁ କେଉଁଠି ଜିତିବେ, ପ୍ରତିଯୋଗିତାରେ ଯାଇକି ଜିତିବେ ଯେଉଁଗାରେ ସେଇ ଖେଳ ହେଉଛି। କିନ୍ତୁ ଯେଉଁଟା ମଣିଷକୁ ଆନନ୍ଦ ଦିଏ ସେ ଟାଇପ୍ର ଖେଳ ନାହିଁ। ପ୍ରାୟ ମୋବାଇଲ ଧରି ବସିଛନ୍ତି ଛୁଆମାନେ, ଛୋଟ ଛୋଟ ଛୁଆମାନେ, ଲ୍ୟାପଟପ୍ ନାହିଁ ସେ ଟ୍ୟାବଲେଟ୍, ଏସବୁ ଜିନିଷରେ ଖେଳାଖେଳି କରୁଛନ୍ତି ସେମାନେ।
ଆମେ ଏବେ କଥା ଛଳରେ କଥା ହେଲେ ଆପଣଙ୍କ ସମୟର ପିଲାବେଳ ଆଉ ବର୍ତ୍ତମାନର ପିଲାବେଳ ବିଷୟରେ ଆମେ କଥା ହେଲେ। ମ୍ୟାମ୍, ମୋତେ ଏଇଥିରୁ ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ସମୟ ସହିତ ଟେକ୍ନୋଲୋଜି ଆମ ସାହିତ୍ୟରେ ବି ତା'ର ପ୍ରଭାବ ପଡ଼ିଛି। ଟେକ୍ନୋଲୋଜିର ପ୍ରଭାବ ଆମେ ସାହିତ୍ୟରେ ବି ଦେଖୁଛେ। ପ୍ରଥମେ ସେ ସମୟରେ ହାତ ଲେଖା ସମ୍ପାଦକମାନେ ଗ୍ରହଣ କରୁଥିଲେ, କିନ୍ତୁ ବର୍ତ୍ତମାନ ସମ୍ପାଦକମାନଙ୍କର ସର୍ତ୍ତ ରହୁଛି ସେମାନେ DTP କରିକି ଦିଅନ୍ତୁ, ନହେଲେ ମୋବାଇଲ ଟାଇପ୍ କରିକି ଦିଅନ୍ତୁ। ସେ କ୍ଷେତ୍ରରେ ଆପଣଙ୍କୁ ବୟସ ବୋଧହୁଏ 70 ପାଖାପାଖି ହେଲାଣି। ସେ କ୍ଷେତ୍ରରେ 70 ଉର୍ଦ୍ଧ୍ୱ।
ନା, 70 ଉର୍ଦ୍ଧ୍ୱ ମୋର।
ସେ କ୍ଷେତ୍ରରେ ଆପଣଙ୍କୁ କେତେ ଅସୁବିଧା ହୁଏ ଲେଖା ଦେବା ପାଇଁ?
ଅସୁବିଧା ହୁଏ। ମୁଁ ବହୁତ କଷ୍ଟରେ ଶିଖିଛି ଟାଇପ୍ କରିବା, କିନ୍ତୁ ତଥାପି ଇମେଲ୍ କରି ଜାଣୁନି ଏବେ ସୁଦ୍ଧା। ଇମେଲଟା ଜାଣୁନି, ମୋବାଇଲ ଟାଇପ୍ଟା ଶିଖିଛି, କିନ୍ତୁ କଷ୍ଟ ଅଛି। ଲ୍ୟାପଟପ୍ ବି ଗୋଟେ ଅଛି, କିନ୍ତୁ ସେଟା ବି ଶିଖିପାରୁନି। ମାନେ ତା ପାଇଁ ଗୋଟେ ବୟସର ଗୋଟେ ଏତେ ଉତ୍ତୀର୍ଣ୍ଣ ବୟସରେ ବୋଧେ କୌଣସି ବି ଜିନିଷ ଏଇ ଟେକ୍ନୋଲୋଜି ଶିଖିବାଟା ଟିକେ କଷ୍ଟ। ତ ସେଥିଲାଗି କଷ୍ଟ ଅଛି। ଗୋଟେ ଲେଖାଲେଖି ବେଶୀ ପଠେଇ ପାରୁନି। ତ ଯେଉଁମାନଙ୍କ ସାଙ୍ଗରେ ମୁଁ ମାନେ ଆଗରୁ ସମ୍ପର୍କିତ, ସେମାନେ ମୋତେ ଲେଖିଲେ ଯେ ଗୋଟେ ଲେଖା ଦିଅନ୍ତୁ, ସେଠୁ ହ୍ୱାଟ୍ସଆପ୍ରେ କୌଣସି ରକମ କରି ମୁଁ ଦେଉଛି। କିନ୍ତୁ ନିଜ ତରଫରୁ ଦେବା ପାଇଁ ଯେଉଁ ପରିଶ୍ରମଟା କରିବା ପାଇଁ ପଡ଼ୁଛି, ଗୋଟେ ଲେଖା ଲେଖିବା ପାଇଁ ଗୋଟେ ଯଥେଷ୍ଟ ସମୟ, ତ ସେତେ ପରିଶ୍ରମ କରିକିରି କୁଆଡ଼େ ବେଶୀ ଲେଖା ଆଉ ଦେଇ ହେଉନି ସେମିତି।
ଏବେ ବି ସମ୍ପାଦକମାନେ ଆପଣଙ୍କ ମତରେ ହାତ ଲେଖା ନେବା ଉଚିତ?
ନା, ସେମିତି ମୁଁ କହିପାରିବିନି। ପ୍ରତୀକ୍ଷା, ଦେଖ, ସମୟ ସାଙ୍ଗରେ ସାଙ୍ଗରେ କିଛି ପରିବର୍ତ୍ତନ ତ ଆସିବ। ତ ସେଇ ପରିବର୍ତ୍ତନର ଧାରାରେ ସମୟ ଚାଲିବ, ଆମେ ଏମିତି ଅଟକେଇକି ରଖିହେବନି। ଏବେ ହାତ ଲେଖା ନେଲା ବେଳକୁ ତାଙ୍କୁ ବି, ସେମାନେ ଯେତେବେଳକୁ ତାକୁ ପ୍ରକାଶ କରିବେ ତାଙ୍କୁ କଷ୍ଟ ହେଉଥିବ। ତେଣୁ ତାଙ୍କୁ ଯେଉଁଟା ସୁବିଧା ସେମାନେ କହୁଛନ୍ତି। ଆଉ ଆମେ ବି କିଛି କିଛି ଶିଖିକି ଯିବା ଦରକାର, ଶିଖିଯିବା ଦରକାର। ଯେଉଁମାନେ ବୟସ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ଶିଖୁଛନ୍ତି ବି। ତେଣୁ ଧରି ରଖି ହେବନି କୌଣସି ଜିନିଷ। ଆଗରୁ ଯାହା ଥିଲା, ସବୁ କ୍ଷେତ୍ରରେ ଯଦି ପରିବର୍ତ୍ତନ ଘଟିଛି, ତାହେଲେ ଏଟାରେ କେମିତି ହେବନି? ଏଟାରେ ବି ହେବ।
ଆପଣଙ୍କୁ ଲାଗେ ସାହିତ୍ୟରେ ପ୍ରଚାର ପ୍ରସାର ସମୟ ଏବେ ନିଜକୁ ଯଦି ଜଣେ ଲେଖକ ନୀରବ ରହିଯାଉଛନ୍ତି, ନୀରବ ସାଧନା କରୁଛନ୍ତି, ତାହେଲେ ସେ ସାମ୍ନାକୁ ଆସିପାରୁନାହାନ୍ତି, ସେଇଟା ଅନୁଭବ ହୁଏ?
ସାହିତ୍ୟ ବୋଲି କଥା ନାହିଁ, ଏଇନା ତ ପ୍ରଚାର ପ୍ରସାରର ଯୁଗ, ସମୟଟା ହିଁ ସେମିତି ହେଇଛି। ତେଣୁ ସାହିତ୍ୟ ବି ଯେହେତୁ ଗୋଟେ କ୍ଷେତ୍ର, ତାର ବି ପ୍ରଚାର ପ୍ରସାର ଆବଶ୍ୟକ ନିଶ୍ଚୟ। ଆଉ ନହେଲେ ଲୋକ ତାକୁ ଜାଣିବେ କେମିତି? ବହି ତ କେହି ପଢ଼ୁନାହାନ୍ତି। ତେଣୁ ଏଇନା ଯେଉଁ ମାଧ୍ୟମରେ ପ୍ରଚାର ପ୍ରସାରଟା ହେଇପାରୁଛି, ସେଇ ମାଧ୍ୟମରେ ପ୍ରସାର କରିବା ପାଇଁ ପଡ଼ିବ। ବହି ତ ଦେଲେ ବି କେହି ପଢ଼ୁନାହାନ୍ତି। ବହିର ଏମିତି ଭାବରେ ବହି ବହୁତ ଛପା ହେଉଛି, ଏମିତି ନାହିଁ ଯେ ବହି ଛପା ହେଉନି। ମ୍ୟାଗାଜିନ୍ ବି ବହୁତ ଆସୁଛି। ଓଡ଼ିଆ ମ୍ୟାଗାଜିନ୍ ବର୍ଷକୁ ଦେଖିବେ ଯଦି ପୂଜା ସଂଖ୍ୟା, ତା ବିଷୁବ ସଂଖ୍ୟା, କମ୍ ବହି ବାହାରୁନି। କିନ୍ତୁ କେତେ ଲୋକ ପଢ଼ୁଛନ୍ତି? ମୁଁ ବହୁତ ଥର କହିକି ଦେଖିଛି, ମୋର ନିଜର ଗୋଟେ ଅଭିଜ୍ଞତା ମୁଁ କହୁଛି। ମୁଁ ଥରେ ଜଣଙ୍କୁ ଗୋଟେ ବହିଟେ ଦେଇଥିଲି। ବହୁତ ଦିନ ପରେ ତାଙ୍କ ସାଙ୍ଗେ ଦେଖା ହେଲା, ସାର୍ ପଢ଼ିଲେ ବହିଟା? ମୁଁ ପଚାରିଲି ତାଙ୍କୁ, ସେଠୁ ସେ ବହୁତ ମନେ ପକେଇଲେ, ହଁ ହଁ ହଁ, ଆରେ ସେ ବହିଟା ଦେଇଥିଲେ, ବଢ଼ିଆ କବିତା ବହିଟା। ମନେ ମନେ ଭାବିଲି, ୟାଙ୍କୁ ତ ମୁଁ ଗଳ୍ପ ବହିଟା ଦେଇଥିଲି, କବିତା ବହିଟା କେମିତି କହୁଛି? ତ ଏଇରକମ ହେଉଛି, ମାନେ ସିଏ ମୋତେ ମାନେ ତୁଷ୍ଟି ପାଇଁ ଗୋଟେ କହିଦେଉଛନ୍ତି, ଜମା ଦେଖି ନାହାନ୍ତି କି ପଢ଼ି ନାହାନ୍ତି ସେ, ବହୁତ ବଢ଼ିଆ ହେଇଛି ଆପଣଙ୍କ ସେ କବିତା ଗୁଡ଼ାକ। ମୁଁ ଆଉ କିଛି କହିଲିନି। ତ ତାଙ୍କୁ ଯେଉଁ ବହିଟା ଦେଇଥିଲି ସେଟା ଗଳ୍ପ ବହିଟା ଥିଲା, କିନ୍ତୁ ସେ ମନେ ନାହିଁ, ପଢ଼ି ତ ନାହାନ୍ତି, ଆଉ ମନେ ରଖିବେ କେମିତି? ଏଇରକମ ହେଉଛି ଅଧିକାଂଶ କ୍ଷେତ୍ରରେ। ଯଦି କାହାକୁ ଦିଆ ବି ଯାଏ, କେହି ପ୍ରାୟ ପଢ଼ନ୍ତିନି। ତେଣୁ ଏଇନା ଦେଖିବାର ସମୟ ଆସିଛି, ଯେମିତିକି ପ୍ରଚାର ପ୍ରସାର ଯେଉଁ ଟେକ୍ନୋଲୋଜି ଆସିଛି, ମାଧ୍ୟମ, ସେଇଟା ଦେଖିବେ ଲୋକ।
ଆପଣଙ୍କୁ ଲାଗେ କି ଯେ ଆପଣ ଯଦି ଓଡ଼ିଶାରେ ଜନ୍ମ ହେଇଥାନ୍ତେ, ଓଡ଼ିଶାରେ ରହିଥାନ୍ତେ ଆଉ ଓଡ଼ିଆ ଭାଷା ପଢ଼ିବା ଶିଖିଥାନ୍ତେ ଛୋଟବେଳୁ, ତାହେଲେ ସାହିତ୍ୟରେ ଅଧିକା ସଫଳ ହେଇଥାନ୍ତେ, ଅଧିକା ଲେଖିପାରିଥାନ୍ତେ।
ଲେଖିବାଟା କି କିଛି, ମୁଁ ସେଇ ଗୋଟେ ଗୀତ ଅଛି ବହୁତ ବଢ଼ିଆ ଯେ "जितनी चाबी भरी राम ने उतना चले खिलौना"। ଓଡ଼ିଶାରେ ଥିଲେ ଯେ ବହୁତ ବେଶୀ କରିଦେଇଥାନ୍ତି ସେମିତି ନାହିଁ, ତେବେ ଟିକେ ପରିଚିତି ଥାନ୍ତା ହୁଏତ। ଆଜି ଯେଉଁମାନେ ଯେଉଁ ସ୍ତରରେ ପହଞ୍ଚିଛନ୍ତି, କେହି ଜଣେ ମୋ ସାଙ୍ଗରେ ପଢ଼ିଥାନ୍ତା କି ବୃତ୍ତିରେ କେହି ମୋ ସାଙ୍ଗରେ ଥାନ୍ତା, ଏମିତି ହୁଅନ୍ତା। କିନ୍ତୁ ଲେଖିବାଟା ତ ଯେ ଏଇଠି ଥିଲେ ମୁଁ ଭଲ ଲେଖିଦେଇଥାନ୍ତି ସେଠି, ସେମିତି ନାହିଁ। ସେଇଟା ଗୋଟେ ନିଜସ୍ୱ ଜିନିଷ, ଆଉ ଇଚ୍ଛା କଲେ କେଉଁଠି ବି ଥିଲେ କେହି କିଛି କରିପାରିବ, ସେମିତି କିଛି ନାହିଁ। ଶିଖିଲି ତ, ଭାଷାଟା ତ ଶିଖିଥିଲି, କିନ୍ତୁ ଯେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ କଥା, ସେଟା ତ ପ୍ରଚାର ପ୍ରସାର ହେବା ଦରକାର, ଇଏ ହେବା ଦରକାର। ତ ଓଡ଼ିଶାରେ ହେଲେ ବି କାହିଁ ଆଉ ହେଇପାରୁଛି, ସେମିତି କିଛି ନାହିଁ। ଆଉ ଲେଖିବାଟା ତ ନିଜର କଥା, ପରିଚିତି ଟିକେ ଥାନ୍ତା। ଯେଉଁମାନେ ଆଜି ଯେଉଁମାନଙ୍କୁ ଆମେ ବିଶେଷ ଭାବରେ ମାନେ ଟିକେ ଇଏ ଦେଖୁ, ଲେଖା ଲେଖି ଲାଇନ୍ରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ପରିଚିତି ବେଶୀ ଟିକେ ଥାନ୍ତା। ଏବେ ଯେତିକି ଅଛି ତାଠୁ ଆହୁରି ବହୁତ ବେଶୀ ଥାନ୍ତା।
ମ୍ୟାମ୍, ଆମେ ସୁଟିଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କର ଗପ ଟିକେ ଆଖି ପକେଇଲି ଆଉ କବିତା ପଢ଼ିଲି। ମୋତେ କବିତା ବହୁତ ପ୍ରୋଗ୍ରେସିଭ୍ ଲାଗିଲା, ବହୁତ ସମସାମୟିକ ଲାଗିଲା। ଆଉ ମୋର ଗୋଟେ ଅଭିଯୋଗ ବି, ଆପଣ ଏ ବହି ପାଠକମାନଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ। ଆ ସହିତ ଆପଣଙ୍କୁ ପଚାରିବି, ଆପଣଙ୍କ ବହି ବିଷୟରେ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ବହି ବିଷୟରେ ମାନେ ଏ ତ ମ୍ୟାଗାଜିନ୍ରେ ଲେଖା ବାହାରିବା ପରେ ଯେତେବେଳେ ପ୍ରଥମ ପ୍ରକାଶିତ ବହିଟା ମୋର ସେଇ ଶିଶୁ ସାହିତ୍ୟ ଗୁଣ୍ଡୁଚି, 1998ରେ ସେଇଟା ବାହାରିଛି। ଥରେ ଆମର ଶିଶୁ ସାହିତ୍ୟର ଗବେଷକ ମନୀନ୍ଦ୍ର ମହାନ୍ତି ଯେଉଁ ଅଛନ୍ତି, ସେ ଯାଇଥିଲେ ଥରେ ବାରିପଦାରେ ଗୋଟେ କିଛି ମିଟିଂରେ, ତାଙ୍କୁ ଡାକିଥିଲେ। ସେ ସେଠି କହିଲେ ଯେ ସାହିତ୍ୟ ରଚନା ହେଉଛି, କିନ୍ତୁ ପିଲାଙ୍କ ପାଇଁ କାହାରି ଟିକେ ମମତା ନାହିଁ, ଦରଦ ନାହିଁ, କେହି ତ ଶିଶୁମାନଙ୍କ ପାଇଁ କିଛି ଲେଖୁନାହାନ୍ତି। ସେତେବେଳେ ମୁଁ ମନେ ମନେ ଭାବିଲି ଯେ ଶିଶୁମାନଙ୍କ ପାଇଁ ହିଁ ଗୋଟେ ବହି କଲେ ହେବ। ସେ ଗପ ଗୁଡ଼ା ଲେଖିଥିଲେ, ସେଇଟା ବହିଟା କଲି। ସେ ବହିଟା ମାନେ ବହୁତ ଆଗ୍ରହ ସହିତ ସେତେବେଳେ ପ୍ରଥମ ବହି। ଆଉ ମୁଁ ଥିଲି ବି ସେତେବେଳେ ଓଡ଼ିଶା ଯେଉଁ ଜୁଭେନାଇଲ୍ ଲିଟରେଚର୍ ଆସୋସିଏସନ୍ରେ ଥିଲି, ଚିଲଡ୍ରେନ୍ସ ଲିଟରେଚର୍ରେ ଥିଲି। ସେ ସମୟରେ ବୟସ କମ୍ ଥିଲା ଆଉ ମୁଁ ଥିଲି ଖାଲି ଯେଉଁମାନେ ଯାଉଥିଲେ, ମୁଁ ବିଶେଷ ନିଜେ ବେଶୀ ଯାଉନଥିଲି, କିନ୍ତୁ ଯେଉଁମାନେ ସେ ଲାଇନ୍ରେ କାମ କରୁଥିଲେ ସେମାନେ ଘରକୁ ଆସୁଥିଲେ, ସେମାନେ ପରିଚୟ ଥିଲା। ସେଇଟା ପ୍ରଥମ ବହି 1998ରେ ଗୁଣ୍ଡୁଚି ପିଲାଙ୍କର ଗଳ୍ପ ସଂକଳନ।
ଆପଣଙ୍କର ଏଇ ଅନାମ ସମ୍ପର୍କ ବହିଟି ବହୁତ ବଢ଼ିଆ ହେଇଛି। ଆପଣ ଏ ବହି ବିଷୟରେ ବି କିଛି କୁହନ୍ତୁ।
ଅନାମ ସମ୍ପର୍କ କବିତା ଗୁଡ଼ାକ ମୁଁ ଯେଉଁ ବିଭିନ୍ନ ଇଏରେ କବିତା ଆସରରେ ପଢ଼େ, ଇଏ କରେ, ବାହାରୁ ସମସ୍ତଙ୍କ ପାଖରୁ ଟିକେ ପ୍ରେରଣା ମିଳିଲା ବହି ଗୁଡ଼ାକ, ବହି ଗୋଟେ କରୁନାହାନ୍ତି, ବହି ଗୋଟେ କରୁନାହାନ୍ତି। ତାପରେ ମାନେ ମୋ ସ୍ୱାମୀ, ମାନେ ହଜବେଣ୍ଡ ଯିଏ, ସେ ଟିକେ ଇଚ୍ଛା କଲେ, ତାପରେ ସେ ବହିଟା ବାହାରିଲା। ଆଉ
ଆପଣଙ୍କର ଏବେ ଇଚ୍ଛା ହୁଏ ଯେ ଏଇ କବିତା ବର୍ତ୍ତମାନର ଜେନେରେସନ୍, ବର୍ତ୍ତମାନର ପିଢ଼ି ପଢ଼ିବା ଉଚିତ? ଆପଣଙ୍କ କେବେ ମନ ଭିତରେ ସେ ଇଚ୍ଛା ହୁଏ ଯେ ପିଲା ପଢ଼ନ୍ତୁ ଏ କବିତା? କାହିଁକିନା ମୋତେ ଅନୁଭବ ହେଉଛି କି ଏଥିରେ ବହୁତ ଭଲ କବିତା ଅଛି ଆଉ ବର୍ତ୍ତମାନ ସମୟର।
ମାନେ ଜଣେ ଲେଖିକା ହିସାବରେ ତ ମୁଁ ନିଶ୍ଚୟ ଚାହିଁବି ଯେ ମୋ ଲେଖାଟି ସମସ୍ତେ ପଢ଼ନ୍ତୁ ବୋଲିକିରି। ତ କେମିତି ପଢ଼ିବେ, ପହଞ୍ଚିବ କେମିତି, ସେଟା ବି ଗୋଟେ କଥା ସେଇଟା।
କିଛି ଅବସୋସ, ଲେଖକୀୟ ଅବସୋସ ଆପଣଙ୍କର?
ଅଫସୋସ ମାନେ ମୁଁ ଯେତିକି ଲେଖିଥିଲି ସେ ଭିତରୁ ଅଧେ ନଷ୍ଟ ହେଇଗଲା, ସେଟା ଗୋଟେ। ଆଉ ଯେତିକି ଲେଖିଥିଲି ବି ସେତିକି ମୁଁ ଲୋକଲୋଚନକୁ ଆଣିପାରିନି ନା ଯାକେ, ସେଇଟା ଖାଲି ଅଫସୋସ। ମାନେ ହୁଏତ ମାନେ ଆଉ ଟିକେ ଚେଷ୍ଟା କରିଥିଲେ କିମ୍ବା ମାନେ ସେଇଟାକୁ ବେଶୀ ଗୁରୁତ୍ୱ ଦେଇଥିଲେ ଆଉ ଟିକେ ଆଗକୁ ଯାଇଥାନ୍ତି। କିନ୍ତୁ ସାଂସାରିକ ଜୀବନରେ ଆମେ ନିଜର ସାଂସାରିକ ଦାୟିତ୍ୱଟା ଆଗରେ ମେନ୍ କରାହେଇଛି, ତାରପରେ ଯେତିକି ଯାହା ସମ୍ଭବ ହେଇପାରିଛି। ଗୋଟେ ଗୃହିଣୀ ହିସାବରେ ମୁଁ କହୁଛି, ମୁଁ ତ ଲେଖିକା ଭାବରେ ନିଜକୁ କେବେ ମାନେ ଭାବିନଥିଲି, ମୁଁ ସାଧାରଣ ମଣିଷଟିଏ ଗୋଟେ। ସେଥିଲାଗି ଏଇଟା ବାରମ୍ବାର ମୋର କହିବାର କଥା, ଯଦି ମୋ ଭଳି କେହି ଥିବେ ସେମାନେ ଉତ୍ସାହିତ ହେବେ ମୋର କଥା ଶୁଣିକିରି, ଯେ ଜଣେ କେହି ସାଧାରଣ ଗୃହିଣୀଟିଏ ବି ଚାହିଁଲେ କୌଣସି ଗୋଟେ, ହଁ ହେଇପାରେ ସେ 50-60 ପାହାଚ ଉଠି ନଯିବ, 7 10 ପର୍ଯ୍ୟନ୍ତ ଉଠିପାରିବ ଚେଷ୍ଟା କଲେ।
ମ୍ୟାମ୍, ଆପଣଙ୍କର 2025ରେ ଗୋଟେ ପିଲାଙ୍କ ପାଇଁ ବହିଟେ ପ୍ରକାଶ ପାଇଛି, ଏ ବହି ବିଷୟରେ କିଛି କୁହନ୍ତୁ।
ସେ ବହିରେ ଯେଉଁ ଗଳ୍ପ ଗୁଡ଼ିକ ଅଛି, ମୁଁ ଚାହୁଁଛି ଯେ ପିଲାମାନେ ଆମର ଆଜି ବର୍ତ୍ତମାନ ସମୟର ପିଲାଙ୍କ ପାଇଁ ସେଠି ବହୁତ ଗପ ଅଛି, ତ ସେଇଟା ପିଲାଙ୍କ ପାଖରେ କେମିତି ପହଞ୍ଚିବ ମୁଁ ବୁଝିପାରୁନି, କିନ୍ତୁ ପଢ଼ିବା ଦରକାର। ସେଟା ବହୁତ ଭଲ, ମାନେ ମୁଁ ନିଜ ମନ ଦେଇକି ସେଟା ଏବେକାର ସମୟରେ ଗୁଣ୍ଡୁଚିରେ ଯେଉଁ ଗପ ଅଛି ହୁଏତ ସେଟା ସେତେବେଳକାର ସମସାମୟିକ ଥିଲା, ଏବେକାର ସମସାମୟିକ ପିଲାଙ୍କ ପାଇଁ ଏଇ ଗପ ଯେଉଁ ସମସ୍ୟା ନେଇକରି ନା ଯାଇଛି, ମାନେ ଛୋଟ ଛୋଟ ଛୁଆ ବି ସେ ଭିତରେ ପଶିପାରିବେ।
ଏବେ
ଯେମିତିକି ନାମ ଯେଉଁ ଦିଆହେଇଛି ତାର, ଯେଉଁ ତାର ଶୀର୍ଷକ ଯେଉଁ ଶିମିଳିପାଳର ବାଘ ଓ ଝାଡ଼ଖଣ୍ଡୀ ହାତୀ, ଯେଉଁ ହାତୀ ଗୁଡ଼ାକ ପଶି ଆସୁଛନ୍ତି, ଅନୁପ୍ରବେଶ ହେଇକରି ଆସୁଛନ୍ତି ସେ ଜଙ୍ଗଲରୁ ଏ ଜଙ୍ଗଲ, ସେମାନେ କେମିତି ଭୋକିଲା ହେଉଛନ୍ତି, କାରଣ କ'ଣ, ଭୋକିଲା କାହିଁକି ହେଉଛନ୍ତି, ସେମାନଙ୍କର ଜଙ୍ଗଲ ଯେଉଁ ନଷ୍ଟ ହେଉଛି, ତ ସେଇ ବିଷୟଟାକୁ ନେଇକି ସେ ଗପ ପିଲାମାନେ ବି ଜାଣିବା ଦରକାର ଯେ ଜଙ୍ଗଲ ଧ୍ୱଂସ ହେଉଛି, ପଶୁପକ୍ଷୀମାନେ ନିର୍ଯାତିତ ହେଉଛନ୍ତି, ସେମାନେ ନିଜର ଖାଇବା ପିଇବା ପାଇଁ ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍ତି, ତାପରେ ଅନ୍ୟମାନେ ତାଙ୍କର ଉପରେ ଅତ୍ୟାଚାର ବି କରୁଛନ୍ତି। ତ ସେ ଭିତରେ ସେଇ ବାଘ ଏବଂ ହାତୀ ପରସ୍ପର ଭିତରେ ଯେଉଁ କଥା ହେଇଛନ୍ତି, ତାଙ୍କର କାରଣ କ'ଣ? ବାଘ ପଚାରୁଛି, ତୁ କାହିଁକି ଏପଟେ ଚାଲି ଆସୁଛୁ, ଆମ ଜଙ୍ଗଲ କାହିଁ ଆସୁଛୁ, ଏଇଟା ପୁରା ଆମ ଜଙ୍ଗଲ, ତୁ କାହିଁକି ସେଠୁ ଝାଡ଼ଖଣ୍ଡରୁ ପଳେଇ ଆସିଲୁ? ସେଠୁ ହାତୀ କହୁଛି, ତୁ କ'ଣ କହୁଛୁ, ତୁମ ଏଟା ଇଏର ଜଙ୍ଗଲ ଶିମିଳିପାଳ, ଓଡ଼ିଶା ଆମର ସବୁ ଜାଗା ଆମର, ଆମେ ପୁରା ଜଙ୍ଗଲରେ ରହୁ, ଆମର ଝାଡ଼ଖଣ୍ଡ କ'ଣ ଆଉ ବିହାର କ'ଣ, ଓଡ଼ିଶା କ'ଣ, ଆମେ ତ ଖାଇବାର ଯେଉଁଠି ପାଇବୁ ଯିବୁ ନା, ସବୁ ତ ମଣିଷମାନେ ସବୁ ନେଇଗଲେ, ସବୁ ଜଙ୍ଗଲ ଫଙ୍ଗଲ କାଟିଦେଲେ, ଆମେ କ'ଣ ଖାଇବୁ? ସେଠୁ ବାଘ ହାତୀ ମିଶି ଯାଇଛନ୍ତି। ତାପରେ ଭାବୁଛନ୍ତି ପ୍ରକୃତରେ ମଣିଷମାନେ ଆମର ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ଆମେ ବି ମଣିଷ ଉପରେ ବଦଲା ନେବା, ମାନେ ପ୍ରତିଶୋଧ ନେବା। ସେ ଗପ ହେଉଛି ସେଇଟା ତାର ଶୀର୍ଷକ ଗପଟା। ଆଉ ତା ଛାଡ଼ିକିରି ବି ଆହୁରି ଯେଉଁ ଗପ ଅଛି, ଟେକ୍ନିକାଲ ଜିନିଷ। ଏଇନା ବର୍ତ୍ତମାନ ଗୋଟେ ବ୍ୟାଙ୍କରେ ଡକାୟତି ହେଉଛି, ଛୁଆଟା ତାର ବାଲକୋନିରେ ଥାଇକିରି ସେ ତାର ନିଜର ମାନେ ଶିଶୁ ସୁଲଭ ଚପଳତାରେ ସେ କେତେ ଗୁଡ଼ିଏ ଫଟୋ ଉଠେଇ ଦେଇଛି। ତ ବ୍ୟାଙ୍କରେ ଯେ ଡକାୟତି ହେଉଛି ସେ କଥା ସେ ଜାଣିନି। ତ ସେଇ ଚୋରମାନଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ମାନେ ଖୋଜି ବୁଲୁଛି, କେମିତି ସୁରାକ ଖୋଜି ବୁଲୁଛି, ସେତେବେଳେ ଦେଖିଲା ବେଳକୁ ଯେଉଁ ଭାଇଙ୍କର ଫୋନ୍ ସେ ନେଇକି ଚୁପ୍ କରି, ଭାଇ ତ ଦେବେନି ଫୋନ୍ଟା, ସେ ଚୁପ୍ କରି ନେଇଛି କ୍ୟାମେରାରେ ଫଟୋ ଉଠେଇବ ବୋଲି। ଦେଖିଲା ବେଳକୁ ସେଠି ବହୁତ ଫଟୋ ଆସିଛି, ଯେଉଁଥିରେ କି ସେମାନେ ପୋଲିସ ବାଲା ତାର ସୁରାକ ପାଇଛନ୍ତି, ସେମାନଙ୍କ ମୁଖା ଖୋଲି ଯାଇଛି, ମଣିଷ ଦେଖାଯାଉଛି। ଏଇ ଟାଇପ୍ର ଗପ ବି ଅଛି ସେଠି। ତାପରେ ଜାତୀୟ ସଂହତି ଉପରେ ବି ଅଛି ଯେ ଧର ସେ କହୁଛି ଯେ ତାଙ୍କ ସ୍କୁଲରେ ସାନ୍ତାକ୍ଲସ୍ ତାକୁ ଦେଇଛନ୍ତି, ତାପରେ ସିଏ ଆସିଛି, ତାପରେ ତାଙ୍କର ସାନ୍ତାକ୍ଲସ୍କୁ ସଜାଉଛି ଯେ ଯେଉଁମାନେ ଆସନ୍ତି ଯେଉଁ ଇଏ ଦିନ, ଏଇ ଡିସେମ୍ବର 25 ଦିନ ଆସନ୍ତି, ସମସ୍ତଙ୍କୁ ଦିଅନ୍ତି, ସେ ଗିଫ୍ଟ ଦିଅନ୍ତି, ଯାହା କହିଲେ ସେ ଦେବେ। ତାପରେ ସେଠୁ ତାର ମା କ'ଣ କରେ, ଛୁଆଟା ଏମିତି ଗୋଟେ ବିଶ୍ୱାସ ରଖୁଛି ବୋଲି ସବୁଦିନ ଗୋଟେ ଗୋଟେ ସେଠି ଗିଫ୍ଟ ରଖିଦିଏ। ତାପରେ ସେତିକି ଭିତରେ କ'ଣ ହେଇଛି, ଡିସେମ୍ବର 25 ସରିଯାଇଛି, ତା ମା ଆଉ ରଖିନି, ସେ ମନରେ ଭାବୁଛି ସାନ୍ତାକ୍ଲସ୍ ମୋତେ ଆଉ ଦେଲେନି। ତ ତାପରେ ସେତିକି ବେଳେ ଦେଖିଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଛନ୍ତି ଦେଖିବା ପାଇଁ, ତାର ମାମୁଁ ଆଣିଦେଇଛନ୍ତି ତାକୁ ଗୋଟେ ଗିଫ୍ଟ। ଆଉ ଜଣେ ଯାଇଛନ୍ତି ପୁରୀରେ ପରିକ୍ରମା ହେଇଥିଲା ସେତେବେଳେ, ସିଏ ଆଣିଛନ୍ତି ଗୋଟେ ଗିଫ୍ଟ। ସେଠୁ ସିଏ କହୁଛି ଯେ ସାନ୍ତାକ୍ଲସ୍କୁ ମୁଁ ଯେଉଁଗୁଡ଼ା କହିଥିଲି ଯେଉଁ ଗିଫ୍ଟ କଥା, ତାହେଲେ କେମିତି ଜାଣିଲେ, ରାମ କେମିତି ଜାଣିଲେ ଆଉ ଜଗନ୍ନାଥ କେମିତି ଜାଣିଲେ? ସେଇଠୁ ତାର ମା ତାକୁ ବୁଝେଇଲେ ଯେ ଦେଖ, ସମସ୍ତେ ସମାନ, ସାନ୍ତାକ୍ଲସ୍ ଯେମିତି ରାମ ଯିଏ, ତ ଗୋଟେ ଜାତୀୟ ସଂହତି ଉପରେ ଏଇ ଟାଇପ୍ର ଗପ ସବୁ ଅଛି।
ଆଚ୍ଛା, ଅନେକ ସମୟରେ ଲୋକମାନେ ନା ଖୋଜନ୍ତି ପିଲାମାନଙ୍କ ପାଇଁ ଗପ ବହି। ତେଣୁ ମୁଁ ଆଶା କରିବି ଯେଉଁମାନେ ପିଲାମାନଙ୍କ ପାଇଁ ଗପ ବହି ଖୋଜୁଥିବେ ନା, ବହିଟିକୁ ବହୁତ ଭଲ ପାଇବା ଆଉ ଆଦର ଦେବେ। ମ୍ୟାମ୍, ଆମେ ଯାଉ ଯାଉ ନା ଆପଣଙ୍କଠୁ ଗୋଟେ କବିତା ଶୁଣିବା ପାଇଁ ଚାହିଁବି, କାହିଁକିନା ମୁଁ ଆପଣଙ୍କ କବିତାର ପ୍ରେମରେ ପଡ଼ିଯାଇଛି।
ଆଚ୍ଛା, ଠିକ୍ ଅଛି। କବିତାର ଶୀର୍ଷକ ନିଆଁ ଅଗଷ୍ଟର। ଛାତି ଭିତରେ ଥିବା ଭିଜା ବାରୁଦକୁ ସେକିନିଅ ଅଗଷ୍ଟର ନିଆଁରେ, ଇତିହାସ ମୁଣ୍ଡ ଟେକୁ ତୁମ ଭିତରୁ ପୁଣି ଥରେ। ଜିଇଁବା ମୋହରେ ପାଗଳ ହୋଇ ଭୁଲିଯାଅ ନା ମୃତ୍ୟୁର ମହାମନ୍ତ୍ର, ଆସ ଆଉ ଥରେ ଚିହ୍ନି ନିଅ ନିଜକୁ, ନିଜ ପାରିଲାପଣକୁ। କେମିତି ଭୁଲିଗଲୁ, କେମିତି ଭୁଲିଗଲୁ 57ରୁ 47ର ପାଦଚିହ୍ନ, ମାଟି ପାଇଁ ସେଇ ମୁକ୍ତି ସଂଗ୍ରାମ, ସତ୍ୟ ଶାନ୍ତି ଆଉ ଏକତାର ସାମଗାନ, ଜିଇଁବା ପାଇଁ ମୃତ୍ୟୁ ଆଲିଙ୍ଗନ। ଆସ ପୁଣି ଥରେ ଜିଇଁ ଶିଖିବା, ସ୍ୱାର୍ଥର ଆବର୍ତ୍ତରୁ ନିଜକୁ ମୁକୁଳେଇ ନେବା। ଆସ ପୁଣି ଥରେ ଜିଇଁ ଶିଖିବା, ସ୍ୱାର୍ଥର ଆବର୍ତ୍ତରୁ ନିଜକୁ ମୁକୁଳେଇ ନେବା। କ'ଣ ବା ଆନନ୍ଦ ଅଛି ଏମିତି ଜିଇଁ ରହିବାରେ, କ'ଣ ବା ଆନନ୍ଦ ଅଛି ଏମିତି ଜିଇଁ ରହିବାରେ, ଜୀବନ ତମାମ ନିଜକୁ ନେଇ ଘାଣ୍ଟି ହେବାରେ, ମୃତ୍ୟୁର ଗହ୍ୱର ଭିତରେ ନିଜକୁ ହଜାଇ ଦେବାରେ। ଥରେ ପଚାର ତ, ଥରେ ପଚାର ତ ଆପଣା ବିବେକକୁ, ମରଣ ସହି ସହି ସିଏ ଜିଇଁଛି କି ନାହିଁ, ସ୍ୱାଭିମାନର ଶବ ବହି ସିଏ ଚାଲିଛି କି ନାହିଁ। ହଉ ହେଲା, ଆଜି ସବୁଠି ଅନ୍ୟାୟ, ଅନୀତି, ପ୍ରିୟାପ୍ରୀତି, ହଜିଯାଇଛି ବୀରବ୍ରତୀ ସତ୍ୟବ୍ରତୀ। କାହା ପାଇଁ, କାହା ପାଇଁ ଅଭିମାନର ଏ ମିଞ୍ଜି ମିଞ୍ଜି ସ୍ୱର? ତୁମେ ବିପ୍ଳବ କର, ସଂଗ୍ରାମ କର, ବାଟ ପାଇଁ ବ୍ୟସ୍ତ ହୁଅ ନା, ବାଟ ପାଇଁ ବ୍ୟସ୍ତ ହୁଅ ନା, ବାଟ ଯାକ ତୁମ ରଜସ୍ର ବାଟ, ପାଦ ବଢ଼ାଇଲା ମାତ୍ରେ ଖୋଲିବ କବାଟ। ଗାନ୍ଧୀ ସୁଭାଷ ପରି ନୁହେଁ, ତୁମେ ତୁମ ପରି ସ୍ୱର ତୋଳ। ଗାନ୍ଧୀ ସୁଭାଷ ପରି ନୁହେଁ, ତୁମେ ତୁମ ପରି ସ୍ୱର ତୋଳ। ସମୟ ସାଥିରେ ତାଳ ମିଳାଇ ନୂଆ ବାଟଟିଏ ଖୋଲ, ସମୟ ସାଥିରେ ତାଳ ମିଳାଇ ନୂଆ ବାଟଟିଏ ଖୋଲ। ପୁଣି ଥରେ ଭିଜା ବାରୁଦରେ ନିଆଁ ଲାଗୁ, ପୁଣି ଥରେ ଭିଜା ବାରୁଦରେ ନିଆଁ ଲାଗୁ, ନୂତନ କ୍ରାନ୍ତି ଜାଗୁ, ନୂତନ କ୍ରାନ୍ତି ଜାଗୁ।
ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ ମ୍ୟାମ୍। ଆଜି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ଆମ ଆଳାପ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଶା କରିବି ଆପଣ ବହୁତ ଶୀଘ୍ର ଏଇ ବହି ଗୁଡ଼ିକ ସାଧାରଣ ପାଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରିବେ, କାହିଁକିନା କବିତା ଗୁଡ଼ିକ ବହୁତ ହିଁ ଭଲ ହେଇଛି। ଆପଣ ଆଜି ଆମ ଆଳାପକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ପ୍ରତୀକ୍ଷା।
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।